ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ ଟିଭିର ମଧ୍ୟାହ୍ନ ସମୟର ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନେ ଅପେକ୍ଷା କରିଛନ୍ତି, ଭକ୍ତମାନେ ମଧ୍ୟ ଅପେକ୍ଷା କରିଛନ୍ତି କେତେବେଳେ ପ୍ରଭୁଙ୍କର ଆଦେଶ ଆସିବ, ପ୍ରଭୁ ଅନୁମତି ଦେବେ, ମୋର ସିଂହଦ୍ୱାର ସମ୍ମୁଖରେ ଅନୁଭୂତି କାର୍ଯ୍ୟକ୍ରମ ଆରମ୍ଭ କରିବା ପାଇଁ। ତେଣୁ ସମୟ ତ ଉପନୀତ, ଭକ୍ତ ଉପସ୍ଥିତ ଅଛନ୍ତି, ଆମେ ଆରମ୍ଭ କରିବା ଆପଣମାନଙ୍କର ସେଇ ପ୍ରିୟ ଅନୁଭୂତି କାର୍ଯ୍ୟକ୍ରମ। ପ୍ରଥମ ଭକ୍ତଙ୍କୁ ସ୍ୱାଗତ କରିବା, ତାଙ୍କର ଅନୁଭୂତିକି ନେଇକି ସେ ଆସିବେ ଆପଣଙ୍କ ପାଇଁ। କ'ଣ ଘଟିଥିଲା ତାଙ୍କର ସେ ଭାବର କଥାକୁ, ସେ ଦିନର ଘଟଣାକୁ ସବୁ ମନେ ରଖିଥାନ୍ତି ଆପଣଙ୍କ ପାଇଁ। ଜୟ ଜଗନ୍ନାଥ। ଆପଣଙ୍କ ନାଁ ଟିକେ କୁହନ୍ତୁ, ଆପଣଙ୍କ ନାଁ?
ଆଜ୍ଞା, ମୁଁ ଯାଜପୁର ଜିଲ୍ଲା ଚଣ୍ଡିଖୋଲ ମଣ୍ଡଳର ବାରବାଟୀ ଗାଁରେ ଆସିଛି ସଭ୍ୟା। ମୁଁ ଚାରଣ ଗୋଷ୍ଠୀ ଗୋଟେ ସଭ୍ୟା। ମୋ ନାଁ ନିର୍ମଳା ସାମଲ। ମୁଁ ଆଜି 15 ବର୍ଷ ହେଲା ପ୍ରଭୁଙ୍କୁ ଧରିକି ମୋ ସଂସାରର ବହୁତ ଅବସ୍ଥା ଶୋଚନୀୟରେ ମୁଁ ରହିଥିଲି। ଯାହା ହଉ, ଠାକୁରଙ୍କ ଆଶୀର୍ବାଦରୁ ମୁଁ ଏବେ ମୋ ପିଲାମାନଙ୍କୁ, ମୋ ପୁଅ ବୋହୂ, ମୋ ଝିଅ ଜ୍ୱାଇଁ ନେଇକି ମୁଁ ଭଲରେ ଅଛି।
ଦେଖନ୍ତୁ, ଆପଣ ଯେତେବେଳେ କହିଲେ 15 ବର୍ଷ ମହାପ୍ରଭୁଙ୍କ ସହିତ ସମ୍ପର୍କ ରଖି ଶୋଚନୀୟ ଅବସ୍ଥା ଆପଣଙ୍କର ଥିଲା ମା, ସେ କ'ଣ ଏମିତି ବିପଦ ଦୁଃଖ ଶୋଚନୀୟ ଅବସ୍ଥା?
ପୁରା ଡୁବିଗଲି ଯେ ମୋ ସଂସାର ସମ୍ପତ୍ତି ବାଡ଼ି ମୋର ସବୁ ଚାଲିଗଲା। ମୁଁ ସେଇଆଙ୍କୁ ଧରିକି ମୋ ପିଲାମାନଙ୍କୁ ମୁହଁକୁ ଅନେଇକିରି ମୁଁ ଆଜି ସଂସାରରେ ପରିବାର ହେଇକି ମୁଁ ଗାଁ ଗହଳିରେ ରହିଯାଇଛି। ମୁଁ ପୁରା ରାସାନ୍ତଳ ହେଇଯାଇଥିଲି। ମୋ ସ୍ୱାମୀ ଇଏରେ କିଛି ହରାଇ ଦେଇଥିଲେ। ଯାହା ହଉ, ଠାକୁରଙ୍କ ଆଶୀର୍ବାଦରୁ, ମୁଁ ପ୍ରଭୁଙ୍କ ଆଶୀର୍ବାଦରୁ ବହୁତ ଭଲରେ ମୁଁ ଅଛି। ମୁଁ ପ୍ରତିବର୍ଷ ବି ବାହୁଡ଼ା ଗୁଣ୍ଡିଚାରେ ଆସୁଛି। ଆମର ବି ସେଠି ଚଣ୍ଡିଖୋଲ ମଣ୍ଡଳର କାର୍ଯ୍ୟକ୍ରମରେ ମୁଁ ଯୋଗଦାନ ଦେଉଛି। ଯେଉଁଠି ଆମ ଓଡ଼ିଶା ଭିତରେ ବି କାର୍ଯ୍ୟକ୍ରମ ଆରମ୍ଭ ହେଉଛି, ମୁଁ ବି ସେଠିକି ଯାଇକି କାମ କରୁଛି। ଭଗବାନ ମୋତେ ଆଶୀର୍ବାଦ ଦିଅନ୍ତୁ, ମୋ ଝିଅ ଜ୍ୱାଇଁ ନାତି ନାତୁଣୀ ସମସ୍ତେ।
ନିଶ୍ଚିତ ଭାବରେ ଯେଉଁ ପରିବାର ଆପଣ କହୁଛନ୍ତି ରସାତଳଗାମୀ ହେଇଥିଲେ, ଅର୍ଥାତ୍ ଅତି ଖରାପ ପରିସ୍ଥିତି ଆପଣଙ୍କର ଥିଲା, କିନ୍ତୁ ସେ ମହାପ୍ରଭୁଙ୍କର ଆଶୀର୍ବାଦ, ମହାପ୍ରଭୁଙ୍କର କୃପାରୁ ସେସବୁ କିଛି ନାହିଁ। ପରିବାର ସମସ୍ତେ ମିଶିକି ନିଶ୍ଚିତ ଭାବରେ ପ୍ରଭୁଙ୍କର ଆଶୀର୍ବାଦ ପାଇଛନ୍ତି। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ପ୍ରଭୁଙ୍କର କୃପା, ପ୍ରଭୁଙ୍କର ଆଶୀର୍ବାଦ ପାଇକି ଆମେ ଜୀବନକୁ ଆଗକୁ ନେଇଥାଉ। ଆଉ ଜଣେ ଭକ୍ତଙ୍କୁ ଆମେ ସ୍ୱାଗତ କରିବା, ଯେ କି ତାଙ୍କର ଅନୁଭୂତିର କଥା। ମା ଆସନ୍ତୁ। ନା କହିଲେ ଆପଣଙ୍କର?
ମୋ ନାଁ ପ୍ରଫୁଲ୍ଲ ପାଢ଼ୀ। ପ୍ରଫୁଲ୍ଲ ପାଢ଼ୀ।
ପ୍ରଫୁଲ୍ଲ ପାଢ଼ୀ। ପ୍ରଫୁଲ୍ଲ, ଆପଣ ଗୋଟେ ପୁଅ ନାଁ କ'ଣ ପାଇଛନ୍ତି?
ମା ଦେଇଥିଲେ, ବାପା ମା ଦେଇଥିଲେ ସେ ନା କ'ଣ।
ଘର କୋଉଠି?
ବ୍ରହ୍ମପୁର।
ଆପଣ କ'ଣ କହିବେ? ଭକ୍ତମାନେ ଅପେକ୍ଷା କରିଛନ୍ତି ଆପଣଙ୍କୁ, ସେ ଭକ୍ତଙ୍କୁ ଚାହିଁବେ ଟିକେ। କ'ଣ କେମିତି ଆପଣଙ୍କୁ ପ୍ରଭୁ କୃପା କଲେ, କ'ଣ ଆପଣଙ୍କର ଅସୁବିଧା ହେଲା?
ଅସୁବିଧା ହେଲା ବୋଇଲେ ପିଲାମାନେ ସବୁ ସାନ ସାନ ହେଇଥିଲେ, ଆଉ ଆମର ତ ବାପାକୁ କ୍ୟାନ୍ସର ହେଇଗଲା। ତାପରେ କେତେ ଦୁନିଆ ଡାକ୍ତର, ଭଲ ଭଲ ଡାକ୍ତର ଦେଖା ଦେଖି କଲି। ପିଲାମାନେ ସବୁ ସାନ ହେଇଥିଲେ। ତାପରେ
ସ୍ୱାମୀଙ୍କର କ୍ୟାନ୍ସର, କେତେ ଦିନ ପର୍ଯ୍ୟନ୍ତ ଆପଣ ତାଙ୍କର ସେବା କଲେ ବା କେତେ ଦିନ ପର୍ଯ୍ୟନ୍ତ ଆପଣ ସେ?
2 ବର୍ଷ। 2 ବର୍ଷ ଲେବର ଖରାପ ହେଇଗଲା, ଲେବର ଖରାପ ହେଇଗଲା, ଲେବର ଖରାପ ହେଲା। ପିଲାମାନେ ସବୁ ସାନ ସାନ ହେଇଥିଲେ, କଷ୍ଟ ପଡ଼ି ପିଲାମାନେ ବଞ୍ଚେଇଲି, ବଡ଼ କଲି, ଏସବୁ ହେଲା। କ'ଣ ଆଉ ଦୁଃଖର କଥା।
ସ୍ୱାମୀ ଯେତେବେଳେ ହାତ ଛାଡ଼ିଦେଲେ ପିଲାମାନେ କେଡ଼େ କେଡ଼େ ହେଇଥିଲେ?
ପିଲାମାନେ ଗୋଟାକୁ ହେଇଥିଲା, ପୁଅକୁ ହେଇଥିଲା 14 ବର୍ଷ, ଗୋଟାକୁ ହେଇଥିଲା 8-9 ବର୍ଷ।
ଏତେ ଛୋଟ ବେଳୁ ଆପଣ ପିଲାମାନଙ୍କୁ ମଣିଷ କରି ବର୍ତ୍ତମାନ ପିଲା ମଣିଷ ହେଇଛନ୍ତି ପ୍ରଭୁଙ୍କ ଆଶୀର୍ବାଦ।
ପ୍ରଭୁ ଜଗନ୍ନାଥ ମାସକୁ ଥରେ ଆସୁଛି ସକାଳ 6ଟାରୁ ବେଳ 6ଟାକୁ ଦେଖୁଛି, ମୁଁ ଘରେ ଲଗେଇଥାଉଛି।
ଆପଣ ପ୍ରଭୁଙ୍କ ପାଖକୁ ଆସୁଛନ୍ତି ଯେତେବେଳେ ଦୁଃଖରେ କିଏ ରହେ, କିଛି କଷ୍ଟରେ ରହେ, ପ୍ରଭୁଙ୍କ ପାଖକୁ ଆସିଗଲେ ପ୍ରଭୁ ତାର ବ୍ୟବସ୍ଥା କରିଦିଅନ୍ତି। ଆପଣ ଏ ଗୋଟିଏ ସ୍ୱାମୀଙ୍କ କଥା ଅନୁଭବ ରଖିଛନ୍ତି ନା ଆଉ ଆପଣ ଏମିତି ଅନେକ ସ୍ୱାମୀ ଯିବା ପରେ ବି ପଡ଼ିଛନ୍ତି, ବିପଦ ଅଛି?
ମୋ ଦେହରେ ମୋର ମଧ୍ୟ ବିପଦ ଥିଲା, ଟନ୍ ହେଇଗଲା, ଦୁନିଆ ପିଲାମାନେ ବୁଲେଇଲେ, ଦୁନିଆରେ ପିଲା ମିଳିବନି ମୋର ପିଲା ଭଳିଆ, ବୁଝିଲ? ବୋଉ ଯେମିତି ଭଲ, ପିଲାମାନେ ସେମିତି ଭଲ। ଦୁନିଆ ବୁଲେଇଲେ କମିଲାନି। ତାପରେ ଆଉ ଅପରେସନ୍ କରାହେଲା, ଅପରେସନ୍ କରାହେଲା, ଭଲରେ ଅଛି, ବଞ୍ଚିକିରି ଅଛି, ମୋର ଭଲରେ ଅଛି ଏବେ, ଦେହ ଭଲ ଅଛି ଏବେ, ବଞ୍ଚିଛି ଭଗବାନ।
ହଉ ମା, ସେଇ ଜଗନ୍ନାଥ ଆପଣଙ୍କର ଭଲ କରନ୍ତୁ। ଧନ୍ୟବାଦ ଦେବି। ପ୍ରକୃତରେ ଜଗନ୍ନାଥଙ୍କୁ ନେଇ, ଜଗନ୍ନାଥଙ୍କୁ ବିଶ୍ୱାସ କରି ଯେଉଁ ଜୀବନରେ ସେ ତାଙ୍କର ପ୍ରଭୁଙ୍କୁ ସମ୍ପୂର୍ଣ୍ଣ ଭାବେ ବିଶ୍ୱାସ କରିଥାନ୍ତି, କାରଣ ଇଏ ବିଶ୍ୱାସର କ୍ଷେତ୍ର, ଏଠି ବିଶ୍ୱାସର ଦେବତା। ଏଠି ଯେତେ ସବୁ ଆସୁଛନ୍ତି ଦିନ ଦୁଃଖୀ ସମସ୍ତେ, ଅଭାବ ଅସୁବିଧା ସମସ୍ତଙ୍କର ବି ଅଭାବରୁ ଆହୁରି ଅଭାବରେ ରହିଥାନ୍ତି, କିନ୍ତୁ କେବେ ଭକ୍ତିର ଭାବ ତାଙ୍କ ପାଖରେ କମି ନଥାଏ। ଅର୍ଥ ଅଭାବ ଥାଏ, କିନ୍ତୁ ମନର ଭାବ ପ୍ରକୃତ ପକ୍ଷେ ଜଗନ୍ନାଥଙ୍କ ପ୍ରତି ରହିଥାଏ। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, ତାଙ୍କର ଅନୁଭୂତି ଆପଣଙ୍କ ପାଇଁ ଆଣିବେ। ଆସନ୍ତୁ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ।
ବ୍ରହ୍ମପୁର।
ବ୍ରହ୍ମପୁର ଆସିଲେ, ଟିକେ ବୁଲି ଯାଆନ୍ତୁ। ଅନୁଭୂତି କହିବେ, ଆପଣ ଆଣିଛନ୍ତି।
ମୁଁ 2 ମାସ ପୁରା ବେଡ଼୍ରେ ପଡ଼ିଥିଲି, ଜ୍ୱର ପୁରା ହେଇକିରି। ସେ ଜଗନ୍ନାଥ ଡାକିଥିଲି, ଜଗନ୍ନାଥ ପୁରା ମୋତେ ପୁରା ବେଡ଼ ଭଲ କରି ଉଠେଇକି ଆଣିଲେ ପୁରା।
ନାଇଁ ମ, କ'ଣ ହେଇଥିଲା? କିଛି ଭଲ ଲାଗିଲାନି ଆପଣଙ୍କ କଥା, ଆପଣଙ୍କ ଅନୁଭୂତି କ'ଣ? ମୁଁ ବେଡ଼ରେ ପଡ଼ିଥିଲି, ଜ୍ୱର ହେଇଥିଲା, ମହାପ୍ରଭୁ ମୋତେ ଉଠେଇଦେଲେ। ମହାପ୍ରଭୁ କ'ଣ ଆପଣଙ୍କର
ଜ୍ୱର ପୁରା।
ସେଇ ଯେମିତି କ'ଣ ହେଲା, କାହିଁକି ଜ୍ୱର ହେଲା? ଆଗ ଶାନ୍ତିରେ ଠିଆ ହେଲେ, ଠିଆ ହୁଅନ୍ତୁ। ସେଇ ସମସ୍ୟା ଗୁଡ଼ାକ, ଜ୍ୱର ହେବା ପୂର୍ବରୁ କଷ୍ଟ କେମିତି କ'ଣ ହେଲା ଟିକେ।
କଷ୍ଟ ପଡ଼ୁଥିଲି ପୁରା, ମା ପୁରା ଦେଖେଇଲେ, ଯୋଡ଼ି ଗଲେ ବି ମେଡ଼ିସିନ ଔଷଧ ଖାଇ ଖାଇ 2 ମାସ ପୁରା ଟାଇଫଏଡ଼୍ ଜ୍ୱର ପୁରା ହେଇଥିଲା। କିଏ ଉଣା ହେବନି ଭାବିଥିଲେ। ସେଇଟା ଜଗନ୍ନାଥକୁ ଡାକୁଥିଲି ମନରେ ମୁଁ, କେମିତି ଭଲ ହେଇଗଲେ ଜଗନ୍ନାଥ ଅଛି। ମାସକୁ ଥରେ, 2 ମାସ ଥରେ ଜଗନ୍ନାଥ ମୁଁ ଧାମ ଆସୁଛି ଏବେ। ସେଇଟା ଅନୁଭୂତି ମୋର।
କେତେ ଦିନ ପଡ଼ିଲେ ଏମିତି ଦେହ ବ୍ୟସ୍ତରେ?
ମିନିମମ୍ 2 ମାସ ପୁରା ପଡ଼ିଲି। 2 ମାସ ପୁରା ଉଠି ପାରୁନଥିଲି, ପୁରା ଟାଇଫଏଡ଼୍ ଜ୍ୱର 2 ମାସ କାଳ।
ଟାଇଫଏଡ୍ ଜ୍ୱରରେ ତ ନିଶ୍ଚିତ ଭାବରେ ଏମିତି ଦୁର୍ବଳ ଏମିତି ଲାଗିବ।
ସେ ଜଗନ୍ନାଥ ରକ୍ଷା କଲେ, ଜଗନ୍ନାଥ ପୁରା ଭରସା, ପୁରା ବିଶ୍ୱାସ, ଜଗତ ଠାକୁର ଜଗନ୍ନାଥ।
ଜଗନ୍ନାଥଙ୍କୁ ଆପଣ କେବଳ ବିଶ୍ୱାସ କରନ୍ତି ନା ଆଉ କାହାକୁ ଆପଣଙ୍କର ଇଷ୍ଟ, ଆପଣଙ୍କର ବିଶ୍ୱାସ?
ଜଗନ୍ନାଥ, ଜଗନ୍ନାଥ ହେଇ, ଜଗନ୍ନାଥ ହେଇ ତାଙ୍କେ ସବୁ ଜଗନ୍ନାଥ ହେଇ ପୁରା ଇଷ୍ଟ ଦେବତା।
ଇଏ ଗୋଟିଏ ଦେହ ଖରାପ ହେଇଥିଲା, ପ୍ରଭୁ ଆପଣଙ୍କୁ ଉଦ୍ଧାର କରିଦେଲେ। ନାଇଁ, ଜୀବନର କ'ଣ ଗୋଟିଏ ରହିଛି ଅନୁଭୂତି?
ଆହୁରି ଅଛି।
ଆଉ ଅଛି?
ଆହୁରି ଅନେକ ଅଛି।
କ'ଣ ଏମିତି ଭଲ ଅଛି?
ହଁ, କହିବି।
ଦେଇ କହିଲେ।
ଏଇଠି ଆମେ ସ୍ୱାମୀ ସ୍ତ୍ରୀ ଯାଉଥିଲୁ, ଆମେ ଦେଖି ଆଇଲା ବେଳକୁ ଗଳି କାର୍ତ୍ତିକ ମାସ ଆସିଥିଲୁ। ସେ ପୁରା ଟ୍ରେନ୍ ଆମେ ଷ୍ଟେସନରେ ପୁରା ଆମେ ଅଲଗା ହେଇଗଲୁ, ଆଉ ମିଳିଲୁନୁ। ହେ ଜଗନ୍ନାଥ ଡାକିଲେ, ଡାକୁ ଡାକୁ ଗୋଟେ 5 ମିନିଟ୍ ଟିକେ ଆମେ ଆଣି ମିଶିଦେଲେ। ସେଇଟା ଗୋଟେ ଅନୁଭୂତି ଜୀବନ ରହିଲା ଆମର, ସେଇଟା ଗୋଟେ ଅନୁଭୂତି।
ସ୍ତ୍ରୀ ଆପଣଙ୍କଠୁ ଅଲଗା ହେଇଗଲେ?
ହଁ, ଅଲଗା ହେଇଗଲେ।
କୋଉ ଷ୍ଟେସନରେ ଏମିତି ଯାଉଥିଲେ, କେମିତି କ'ଣ ହେଲା?
ପୁରୀ ଷ୍ଟେସନ ଘଣ୍ଟାଟେ କାଳ ପୁରା ଅଲଗା ହେଇ ଛାଡ଼ ପୁରା ଖୋଜି ଖୋଜି ଜୟ ଜଗନ୍ନାଥ ହାତ ଟେକିଦେଲି, ପ୍ରଭୁ ତମେ ରକ୍ଷା କର, ସାହା ଭରସା ଜଗନ୍ନାଥ ଦେଖେଇଦେ।
କାହିଁ, ସ୍ତ୍ରୀ କ'ଣ ଆପଣଙ୍କର ଚାଲାକ ନୁହନ୍ତି?
ଚାଲାକ ଥିଲେ ହେଲେ ସେ ଗୋଳି ଏତେ ଭିଡ଼ ଯେ ସିଏ ଗୋଟେ ଅନ୍ୟ ଟ୍ରେନ୍ ନେଲେ, ମୁଁ ଗୋଟେ ଅନ୍ୟ ଟ୍ରେନ୍ ନେଇଲି, ଅଲଗା ଲାଗିଲା ସେଇଠି। ସେଇଟା ବହୁତ ଦୁଃଖର ବିଷୟ, ବହୁତ ଖୋଜାଖୋଜି କଲୁ।
ଅବଶ୍ୟ ଜଣେ ଜଣକୁ ଛାଡ଼ିଦେଲା, ହଜିଗଲା ମାନେ ବିଚଳିତ ଲାଗିବ।
ସେ ମନରେ।
କିନ୍ତୁ ସେ ବିଚଳିତ ଭିତରେ ଆପଣ ପ୍ରଭୁଙ୍କୁ ଚିନ୍ତା କରି ଧନ୍ୟବାଦ ଦେବି ଆପଣଙ୍କୁ, ଧନ୍ୟବାଦ। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ଯେତେବେଳେ ଆମେ ଅସ୍ଥିର ରହିବା, ମନ ଅସ୍ଥିର ରହେ କି କୌଣସି ପ୍ରକାର ମନରେ ଦୁଃଖ ଆସିଥାଏ, କେବଳ ଏକମାତ୍ର ଦେବତା ହେଉଛନ୍ତି ପ୍ରଭୁ ଜଗନ୍ନାଥଙ୍କୁ ସମସ୍ତେ ବିଶ୍ୱାସ କରନ୍ତି। ଆଉ ଜଣେ ଭକ୍ତଙ୍କୁ ଆମେ ସ୍ୱାଗତ କରିବା, ଯେ କି ତାଙ୍କର ଅନୁଭୂତିର କଥାକୁ ପ୍ରକାଶ କରିବେ। ଜୟ ଜଗନ୍ନାଥ। ନା କହିବେ ଆପଣଙ୍କର?
ଆଜ୍ଞା, ମୋ ନାଁ ମମତା ସାହୁ, ମୁଁ ଖଡ଼ଗପୁର ଆସିଛି।
ଖଡ଼ଗପୁର, କଲିକତା ଖଡ଼ଗପୁର?
ହଁ, କଲିକତା ଖଡ଼ଗପୁର, ହଁ।
ଖଡ଼ଗପୁରରେ ରହି ପ୍ରାଞ୍ଜଳ ଓଡ଼ିଆ ତ କହୁଛନ୍ତି?
ହଁ, ମୁଁ ଓଡ଼ିଆ ଆଜ୍ଞା, ମୁଁ ଓଡ଼ିଆ।
ଓଡ଼ିଶାର ଘର କୋଉଠି?
ଓଡ଼ିଶାର ଘର ବ୍ରହ୍ମପୁର।
ହଁ, ବ୍ରହ୍ମପୁରରେ ସେଠି ରହିଗଲେଣି। କେତେ ବର୍ଷ ଖଡ଼ଗପୁରରେ ରହିଲେଣି?
ଖଡ଼ଗପୁର ଅତିରିକ୍ତ 30 ବର୍ଷ ହେଲାଣି। ବାହା ହେଇକିରି ଏବେ 35 ବର୍ଷ ହେଲା, କିନ୍ତୁ 30 ବର୍ଷ ହେଲାଣି ରହିକି।
30 ବର୍ଷ ଖଡ଼ଗପୁରରେ। ବ୍ରହ୍ମପୁରରେ ରହିଲା ଭିତରେ ପୁରୀ ଜଗନ୍ନାଥ ମନ୍ଦିରକୁ ଆସି ଜଗନ୍ନାଥଙ୍କୁ ଦର୍ଶନ କରିକି ସେ ଅଭ୍ୟାସ ଥିଲା, ଖଡ଼ଗପୁର ଗଲେ ବି ଆସୁଛନ୍ତି?
ହଁ ଆଜ୍ଞା, ହଁ, ତାଙ୍କର ଦର୍ଶନ ଆଜି ମୁଁ ଦେଖିଲି। ପ୍ରଭୁ ଜଗନ୍ନାଥଙ୍କର ସେତିକି ମହିମା ଅଛି ଯେ ମୁଁ ବହୁତ କଷ୍ଟ ପାଇଛି ତାଙ୍କ ଇଏରୁ। ମୁଁ ଗୋଟିଏ ପୂର୍ଣ୍ଣିମା ଦିନରେ ମୋତେ ବହୁତ ବଡ଼ ବିପତ୍ତି ଆସିଥିଲା, ସେ ବିପଦରୁ ମୁଁ ଆଜି ଉଦ୍ଧାର ହେଇଛି।
କୋଉ ପୂର୍ଣ୍ଣିମା?
ଏଇ କାର୍ତ୍ତିକ ପୂର୍ଣ୍ଣିମା। କାର୍ତ୍ତିକ ପୂର୍ଣ୍ଣିମା ଦିନ ମୁଁ ବହୁତ କଷ୍ଟରେ ମୁଁ ହଁ।
ଆପଣ ଯେଉଁ ଆସିଛନ୍ତି କାର୍ତ୍ତିକ ପୂର୍ଣ୍ଣିମା ଅନୁଭୂତି କହିବା କଥା, ଏଇ ଯେଉଁ ଗଲା କାର୍ତ୍ତିକ, ଆର କାର୍ତ୍ତିକ କ'ଣ ଘଟିଥିଲା, କୋଉଠି ଘଟିଥିଲା, ସେ ପ୍ରଭୁଙ୍କୁ ଆପଣ ଡାକିଛନ୍ତି, ସେ ଅନୁଭୂତି ହିଁ ସେଇଟା କୁହନ୍ତୁ।
ମୁଁ ବ୍ୟାରିକେଡ଼ରେ ଥିଲି, ପ୍ରଭୁ ଜଗନ୍ନାଥଙ୍କୁ ଧ୍ୟାନ କଲି, ହେ ପ୍ରଭୁ, ମୁଁ ଯେଉଁ ଆସିଥିଲି ମୁଁ ସେ ଜିନିଷ କିଛି ଅନୁଭୂତିରେ କହିପାରିଲିନି। ସତେ ଜଗନ୍ନାଥ ହେଇଥିବେ ମୋତେ ଟାଣି ଆସି ମୋତେ ଏଇ ଜିନିଷ କହିପାରିବି ଯେ ମୋ ଲୋକ ଦେଖିଏ, ତୁ ଅନୁଭୂତି ଗୋଟେ କୁହ, ତୋର ଏତେ କଷ୍ଟ ହେଇଛି, ତୁ କାହିଁକି କହୁନୁ? ତ ମୁଁ ଆଜି କହୁଛି, ଯେଉଁ ମୋ ଶରୀର ଯେଉଁ ରୋଗ ଥିଲା, ଏ ଯେଉଁ ଝିମା ଟିକେ ଥିଲା, ଝିମା ଯୋଗୁରୁ ଆଜି ସେଇ ଜଗନ୍ନାଥଙ୍କର ଆଳତି ଲଗେଇକିରି ମୁଁ ଆଜି ବହୁତ ଭଲ ପାଇଛି। ସେଥିପାଇଁ ମୁଁ ଆଜି ଅନୁଭୂତିରେ କହୁଛି, ପ୍ରଭୁ ସ୍ୱୟଂ ଜଗନ୍ନାଥ ଅଛନ୍ତି।
ଯେ କ'ଣ ପ୍ରଥମେ ଆପଣଙ୍କର ତ ଶରୀର ଅସୁସ୍ଥତା ଅନୁଭବ ଆପଣ କରିଥିଲେ, ସେମିତି କ'ଣ ହେଇଥିଲା ଯେ ଏତେ ବଡ଼ ବିପଦ ବା ଏତେ ବଡ଼ ଭୟ ଆସିଲା, ସେ କ'ଣ ହେଇଥିଲା ଟିକେ?
ଝିମା ବାତ, ହାତ ଗୋଡ଼ ଝିମା ଦେଉଥିଲା, ମୁଁ ଉଠି ବସି ପାରୁନଥିଲି, ମୋର ହାତ ଝିମା ଦେଉଥିଲା, ମୁଁ ରାତିରେ ଶୋଇ ପାରୁନଥିଲି। ମୁଁ ସେଇ ଜଗନ୍ନାଥଙ୍କୁ ଧ୍ୟାନ କରୁଛି।
ମୁଁ ମା ସନ୍ତୋଷୀ ବି ପାଳୁଛି, କିନ୍ତୁ ଜଗନ୍ନାଥଙ୍କ କୃପାରୁ ମୁଁ ଖାଲି ଏତିକି ଚାହୁଁଥିଲି, ପ୍ରଭୁ ମୁଁ ତମ ସ୍ଥାନରେ ବସି ଆସିକିରି କେମିତି କହିବି, ହେ ପ୍ରଭୁ ତମର ଆଳତି ଲଗେଇଲାଠୁ ଆଜି ମୋ ଶରୀର ଭଲ ଅଛି। କେତେ ମେଡ଼ିସିନ ଭଲ ମନ୍ଦ ଖାଇଲି, କିନ୍ତୁ ମୋର କୌଣସି କାମ ହେଲାନି।
ଔଷଧ ଖାଇକି ନିରାଶ ହେଇଛନ୍ତି, ସେଇଟା ଆପଣଙ୍କର ମନର କଥା। ଔଷଧରେ ବି ରୋଗ ଭଲ ହେବ, କାହିଁ ଭଲ ନ ହେବ, କିନ୍ତୁ ଆପଣଙ୍କର ବିଶ୍ୱାସ। ଏ ଯେଉଁ ଆଳତି ନେଲେ, କେଉଁଠୁ ନେଲେ?
ମୁଁ ଟିଭି ସାଙ୍ଗରେ, ଟିଭିରୁ ଯେଉଁ ଦେଖାଉଛି ପୁରା ଡାଇରେକ୍ଟ ଯେଉଁ ଲାଇଭ୍ ଦେଖୁଛୁ, ସନ୍ଧ୍ୟା ଆଳତି ହେଲା ପରେ ପ୍ରଭୁ ଜଗନ୍ନାଥଙ୍କର ଆଳତି ଦେଖିଲା ଠିଆ ହେବି, ପ୍ରଭୁଙ୍କୁ ଧ୍ୟାନ କରିବି। ସେ ପ୍ରଭୁ ସେ ମୋତେ ତାଙ୍କେ ସେ ଭଳି ଆରତି ଦେଖେଇବେ, ମୁଁ ସେଇଥିରୁ ନେଇକିରି ଗ୍ରହଣ କରୁଥିଲି। ସେଇଥିରୁ ନେଇକିରି ପ୍ରଭୁଙ୍କର ବିଶ୍ୱାସ ଅଛି ଯେ ଜଗନ୍ନାଥ ଚ୍ୟାନେଲରେ ପ୍ରଭୁ ଆମ ସମସ୍ତଙ୍କୁ ମଧ୍ୟ ଘରେ ବସି ଦେଖୁଛନ୍ତି।
ନାଇଁ, ଆପଣ ଜଗନ୍ନାଥଙ୍କୁ ଦର୍ଶନ କରୁଛନ୍ତି ଜୟ ଜଗନ୍ନାଥ ଟିଭିରେ, ଭକ୍ତିଭାବ ମନ ଭିତରେ ଆସୁଛି, ସେଇଟା ଠିକ କଥା। କିନ୍ତୁ ଇଏ ଗୋଟିଏ ଅନୁଭୂତି ଆପଣଙ୍କର ଝିମା ରୋଗ ହେଇଥିଲା ଯେଉଁ କହିଲେ, ପ୍ରଭୁଙ୍କୁ ଡାକିଛନ୍ତି। ଜୀବନର ଗୋଟିଏ ଅନୁଭୂତି କି ଗୋଟିଏ ଥର ପ୍ରଭୁଙ୍କୁ ଆମେ ଡାକିବାନି, ବିପଦ ତ ତାପରେ ତାପରେ ଆସିବ। ସେମିତି ଆଉ ଗୋଟିଏ କ'ଣ ଜୀବନରେ ଘଟିଥିଲା ଅନୁଭୂତି କହିଲେ?
ଆଉ ଗୋଟେ ଅନୁଭୂତି ଆଜ୍ଞା, ଏଇଟା ଗୋଟିଏ ହେଲା। ଆଉ ଗୋଟିଏ, ମୁଁ ବ୍ୟାରିକେଡ଼ରେ ଅଛି କାଇ କାର୍ତ୍ତିକ ପୂର୍ଣ୍ଣିମାରେ ଯେତେବେଳେ ବ୍ୟାରିକେଡ଼ରେ ଅଛି, ମୁଁ ଭଗବାନଙ୍କୁ ଧ୍ୟାନ କରିକିରି ଏତେ ପିଲା ଠେଲାରେ ମୋତେ ଜଣା ନଥିଲା। ମୁଁ ସବୁ ଜିନିଷ ମୋର ଲଗେଇ କରି ଯାଇଥିଲି, ମୋତେ ତ ଜଣା ନାହିଁ ଯେ ସୁନା ଗହଣାର କଥା। ମୁଁ ଯେତେବେଳେ ବାହାରିଲି ଲକ୍ଷ୍ମୀ ଭଣ୍ଡାରରେ ମୋର ସେ ଚୁଡ଼ି ବାହାରି ପଡ଼ିଯାଇଛି, ମୋତେ ଆଉ ଜଣା ନାହିଁ। ମୁଁ ଯେତେବେଳେ ଘରୁ ବାହାରିଲି ଦେଖିଲା ବେଳକୁ ମୋର ଚୁଡ଼ି ନାହିଁ। ହେ ଜଗନ୍ନାଥ, ହେ ମା ଲକ୍ଷ୍ମୀ ଠାକୁରାଣୀ, ମୁଁ କିଛି ଜାଣିପାରିଲିନି ମା ମୋର କେଉଁଠି ଗଲା। ଯଦି ମା ସତେ ହେଇଥିବ ମୋର କେମିତି ମିଳିଯାଉ ମା, ମୁଁ ତ ହୁଣ୍ଡିରେ ମୁଁ ଖୁସିରେ କିଛି ନା କିଛି ପକେଇଦେବି, ନହେଲେ ସେ ଜିନିଷ ତମ ହୁଣ୍ଡିକି ପଳଉ। ଏତିକି ଧ୍ୟାନ କରିଛି ପ୍ରଭୁ। ମୁଁ ଯେମିତି ମୋ ଘରକୁ ଗଲି, ମୁଁ ସେଇ ପର୍ସ ସବୁ ଖୋଜି ପାଇଥିଲି କିନ୍ତୁ ନଥିଲା, କିନ୍ତୁ ମୋ ଘରେ ସେଇ ଜିନିଷ ମୋ ବ୍ୟାଗ୍ରେ ଅଛି। ସେଥି ଯୋଗୁରୁ ମୁଁ ଜଗନ୍ନାଥକୁ କଲି, ହେ ପ୍ରଭୁ ଜଗନ୍ନାଥ ତମେ ସ୍ୱୟଂ ଅଛ। ମୁଁ ପୁଣି ଆସିକିରି ତାଙ୍କ ହୁଣ୍ଡିରେ ପ୍ରଭୁଙ୍କୁ କହିବାର ନାହିଁ, ମୁଁ ଆସିକିରି ହୁଣ୍ଡିରେ 501 ପକେଇଲି, ହେ ଜଗନ୍ନାଥ ସ୍ୱୟଂ ଅଛ। କିନ୍ତୁ ଅନୁଭୂତି କହିବି ବୋଲି କେତେ ଦିନ।
ନିଶ୍ଚିତ ଭାବରେ ଆପଣ ଯେତେବେଳେ ହଜି ଯାଇଥିବା ଜିନିଷ ଆପଣଙ୍କ ପାଖରେ ଅଛି, କିନ୍ତୁ ଆପଣଙ୍କର ବିଶ୍ୱାସ ହେଲା ପ୍ରଭୁଙ୍କ ପାଇଁ ମୁଁ ପାଇଲି, ସିଏ ବି ଗୋଟିଏ ଅନୁଭବର କଥା। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ପ୍ରଭୁଙ୍କୁ ଅନୁଭବ କରିବା କେତେ ପ୍ରକାର, କିଏ କେଉଁ ମାର୍ଗରେ ଅନୁଭବ କରେ। ଆଉ ଜଣେ ଭକ୍ତ ଅଛନ୍ତି, ଆମେ ସ୍ୱାଗତ କରିବା, ଆସନ୍ତୁ। ଜୟ ଜଗନ୍ନାଥ। ଆମର ଭକ୍ତମାନେ, ଆମର ଇଏ ସିଧା ପ୍ରସାରଣ କାର୍ଯ୍ୟକ୍ରମ ଜୟ ଜଗନ୍ନାଥ ଟିଭି, ପ୍ରଭୁଙ୍କୁ ନେଇ, ପ୍ରଭୁଙ୍କୁ ଭକ୍ତଙ୍କୁ ନେଇ ଭକ୍ତମାନେ ତାଙ୍କର ଭକ୍ତିର କଥା ବି ପ୍ରକାଶ କରନ୍ତି। ସମସ୍ତେ ତ ସୁବିଧା ଅସୁବିଧାରେ ଅଛନ୍ତି, କାହାର ବି ବିପଦ କେତେବେଳେ ଆସେ, କିନ୍ତୁ ପ୍ରଭୁଙ୍କୁ ଡାକନ୍ତି, ସବୁ ଉଦ୍ଧାର ପାଇଥାନ୍ତି। ଆପଣ ସେମିତି ଆପଣଙ୍କ ନାଁ ଟିକେ କୁହନ୍ତୁ ପ୍ରଥମେ, କେଉଁଠୁ ଆସିଲେ?
জয় জগন্নাথ। বেঙ্গলি। আমার নাম সূর্যেন্দু বর্মন, পশ্চিমবঙ্গ থেকে এসছি, এগরা মহকুমার পূর্ব মেদিনীপুর।
পূর্ব মেদিনীপুর।
হ্যাঁ, জেলা।
কলকাতা থেকে। আপনার তো বেঙ্গলি আমি জানি, চেষ্টা করেন আপনারা উড়িয়া বলতে হয় কিরকম বলতে। ଆପଣଙ୍କ ନାଁ ଆଉ ଥରେ କୁହନ୍ତୁ, ନା କୁହନ୍ତୁ।
उड़िया में पहले
হবে না, ঠিক আছে, ঠিক আছে। বলেন, আপনারা কতবার এসেছেন আমার পুরী থেকে জগন্নাথ প্রভুকে দর্শন করতে?
এইবার প্রথমবার এসছি, তো এখানকার ব্যবস্থাপনা সত্যি খুব
নিশ্চিত ভাবে আপনারা এসেছে দর্শন করতে, দর্শন করতে ভালো লাগলাম আপনাকে। এই যে আমার কার্যক্রম, এই যে জয় জগন্নাথ টিভিতে অনুভূতি কার্যক্রম, আপনারা একটু কোনোদিন কি ঘটনা হয় আপনাদের, বিপদ আসে কি কোনোদিন সমস্যা হয়, কি প্রভুজিকে জিজ্ঞেস করছেন আপনারা, বললেন একটা ঘটনা কি হয় আপনার?
প্রভুর প্রতি আমাদের যেটা বিশ্বাস, যখন যেটা চাই প্রভু খালি হাতে ফেরান না, সবাইকে ভালোবাসেন, সবাইকে আশীর্বাদ করেন, সবাই যাতে সুখে শান্তিতে থাকে, সুস্থ থাকে, সে আশীর্বাদ প্রভুর পক্ষ থেকে আমরা পাই।
সবাই তো জানে প্রভু খালি হাতে পাঠাবে না, আপনার কোন দিন পেয়েছেন এই ঘটনা কি হয়?
সেরকম তো বলতে পারবো না। প্রভুর আশীর্বাদে আমরা সবাই ভালো আছি, আগামী দিনে আরও ভালো থাকবো, আবার যেন এখানে আসতে পারি প্রভুর আশীর্বাদ নেওয়ার জন্য, সেই আশীর্বাদটুকু যেন প্রভুর থাকে।
ঠিক আছে, আশীর্বাদ করেন প্রভুজি, ଧନ୍ୟବାଦ ଦେବ। ପ୍ରଭୁଙ୍କ ପାଖରେ ଯେତେବେଳେ ଭକ୍ତ ତାଙ୍କର ଭକ୍ତି ବିଶ୍ୱାସକୁ ନେଇ ଆସନ୍ତି ପ୍ରଭୁଙ୍କୁ ଦର୍ଶନ କରିବାକୁ, ପଶ୍ଚିମବଙ୍ଗ, ଓଡ଼ିଶା, ଓଡ଼ିଶା ବାହାରୁ, ଦେଶ ବାହାରୁ ମଧ୍ୟ ଭଗବାନଙ୍କର ପ୍ରଭୁଙ୍କର ଭକ୍ତ ଥାଆନ୍ତି, ସେ ଆସିଥାନ୍ତି। ଏଇ ସିଂହଦ୍ୱାର ଯେଉଁ ଦେଖୁଛନ୍ତି, ଏ ଦ୍ୱାରକୁ ଦେଖିଦେଲେ ତାଙ୍କ ମନ ଭିତରେ ଗୋଟେ ସ୍ୱତନ୍ତ୍ର ଭକ୍ତିଭାବ ଆସିଥାଏ। ଏ ଦ୍ୱାର ପାଖରେ ପହଞ୍ଚିଗଲେ ସ୍ୱତନ୍ତ୍ର ତାଙ୍କର ଗୋଟେ ଭାବାବେଗ ପ୍ରଭୁଙ୍କୁ ଦର୍ଶନ ପ୍ରତି ଆହୁରି ବଢ଼ି ଯାଇଥାଏ। ତେଣୁ ସମସ୍ତେ ଚିନ୍ତା କରିଥାନ୍ତି, ଏ ଦ୍ୱାରକୁ ଭାବିଥାନ୍ତି, ଏ ଦ୍ୱାରର ଭାବନା ଭିତରେ ଥାଆନ୍ତି। ଯେତେବେଳେ ପ୍ରତ୍ୟେକ ଆସି ସେ ତାଙ୍କର ସିଂହଦ୍ୱାରରେ ପହଞ୍ଚିଯିବେ, ପ୍ରମୁଖ ଦ୍ୱାର ନା ପ୍ରଭୁଙ୍କର ଚାରି ଦ୍ୱାର, ଅନେକ ଦ୍ୱାର ଥିଲେ ମଧ୍ୟ ପୂର୍ବ ଦ୍ୱାରରେ ଭକ୍ତମାନଙ୍କୁ ପ୍ରବେଶ କରିବାକୁ ଦିଆଯାଇଥାଏ, ଚାରି ଦ୍ୱାରରେ ବି ପ୍ରବେଶ କରିବାକୁ ଦିଆଯାଇଥାଏ। ଭକ୍ତ କିନ୍ତୁ ଧର୍ମର ଦ୍ୱାର ବାଟେ ପ୍ରବେଶ କରିଗଲେ ସେ 22 ପାବଛର ସ୍ପର୍ଶ କରିବାର ଆନନ୍ଦ ସିଏ ପାଇଥାଏ, ପୁଣ୍ୟତା ପାଇଥାଏ। ତେଣୁ ସମସ୍ତଙ୍କର ଇଚ୍ଛା ଯେମିତି ପ୍ରଭୁଙ୍କୁ ଦର୍ଶନ କରିବାର ଯେଉଁ ଅଭିଳାଷ ରହିଥାଏ, ସେମିତି 22 ପାବଛରେ ଚଢ଼ିକି ପ୍ରଭୁଙ୍କୁ ଦର୍ଶନ କରିବି, 22 ପାବଛକୁ ଅତିକ୍ରମ କରି ସମସ୍ତଙ୍କର ପାପକୁ ଧୋଇଦେବେ। କାରଣ ବିଶ୍ୱାସ ଅଛି ସେ 22 ପାବଛକୁ ସ୍ପର୍ଶ କଲେ ସମସ୍ତ ପାପ ଧୋଇ ହେଇଯାଇଥାଏ। ତେଣୁ ଅନେକ, କାରଣ ଇଏ ହେଉଛନ୍ତି ବିଶ୍ୱାସର କ୍ଷେତ୍ର। ଏଠି ପ୍ରତିଟି କ୍ଷେତ୍ର, ପ୍ରତିଟି ସ୍ଥାନରେ ବିଶ୍ୱାସ ରହିଛି। ଖାଲି ଯେ ପ୍ରଭୁଙ୍କ ପାଖରେ ବିଶ୍ୱାସ ସମସ୍ତେ ରଖନ୍ତି ତା ନୁହେଁ, ପ୍ରଭୁଙ୍କ କ୍ଷେତ୍ର ପ୍ରତି ପ୍ରଗାଢ଼ ବିଶ୍ୱାସ ଅଛି, ପ୍ରଭୁଙ୍କ ପ୍ରତି ଆହୁରି ପ୍ରଗାଢ଼ ବିଶ୍ୱାସ ଅଛି। ସର୍ବୋପରି ଏ ଶ୍ରୀକ୍ଷେତ୍ରକୁ ଯିଏ ଆସନ୍ତି, ଶ୍ରୀକ୍ଷେତ୍ରର ସବୁ ସ୍ଥାନ ତାଙ୍କ ପାଇଁ ହେଇଯାଏ ପବିତ୍ର, ଶ୍ରୀକ୍ଷେତ୍ରର ସବୁ ସ୍ଥାନ ତାଙ୍କ ପାଇଁ ହେଇଯାଏ ବିଶ୍ୱସନୀୟ। କାରଣ କୌଣସି କ୍ଷେତ୍ରରେ ସେ ତାଙ୍କର ଅବିଶ୍ୱାସ ବୋଲି କିଛି ସୃଷ୍ଟି କରିପାରିନଥାନ୍ତି ବା ତାଙ୍କର ମନ ଭିତରେ, ଭାବ ଭିତରେ ଅବିଶ୍ୱାସ ବୋଲି କ'ଣ ସୃଷ୍ଟି ହେଇନଥାଏ। ଇଏ ହେଉଛି ମହାପ୍ରଭୁଙ୍କର ଶକ୍ତି ବା ମହାପ୍ରଭୁଙ୍କର ଅଲୌକିକ ଶକ୍ତି। ଅବିଶ୍ୱାସୀ ଲୋକଟେ ଆସିଲେ ମଧ୍ୟ, ନାସ୍ତିକ ଲୋକଟେ ଆସିଲେ ମଧ୍ୟ ସେ ହଜିଯିବ ସେ ପ୍ରଭୁଙ୍କ ଦର୍ଶନରେ, ସେ ହଜିଯାଏ ସେ ପ୍ରଭୁଙ୍କର ସ୍ୱରୂପ ଭିତରେ। ତେଣୁ ଭକ୍ତମାନେ ଦୂର ଦୂରାନ୍ତରୁ ଆସିଥାନ୍ତି, ଅନେକ ଦୂରରୁ ମଧ୍ୟ ଭକ୍ତ, ରାଜ୍ୟ ଭିତରେ ଦୂର ଦୂରାନ୍ତରୁ, କୋରାପୁଟ, କଳାହାଣ୍ଡି, ମାଲକାନଗିରି, ଜୟପୁର, ନାନାଦି ପ୍ରକାର ସ୍ଥାନରୁ ମଧ୍ୟ ଭକ୍ତ ଏ ପ୍ରଭୁଙ୍କୁ ମନେ ପକାଇ ଚିନ୍ତା କରିକି ଆସିଥାନ୍ତି। ସେମାନଙ୍କ ସହିତ ତାଙ୍କର ଭାବ ମଧ୍ୟ ଘନିଷ୍ଠତା, ପ୍ରଭୁଙ୍କ ସହିତ ନିବିଡ଼ତା ଥାଏ। ସ୍ୱାଗତ କରିବା, ଆଉ ଜଣେ ଭକ୍ତ ଆସିଛନ୍ତି, ଆସନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ମୁଇଁ କଳାହାଣ୍ଡି ଧର୍ମଗଡ଼ରୁ
ହଁ, ନା ଟିକେ କୁହନ୍ତୁ।
ମୁଁ କଳାହାଣ୍ଡି ଧର୍ମଗଡ଼ରୁ ଆସିଛି। ଆଉ ଯାହା ହଉ, ଭଗବାନଙ୍କ କୃପାରୁ ମୁଇଁ ଭଲ ଭାବରେ ଦର୍ଶନ କରିପାରିଲି। ଆରୁ ଯାହା ମୋର ମନସ୍କାମନା କରିଛେ ଅଧା ପୂରଣ ହେଇଛେ। ଆରୁ
ଅଧା ରହିଯାଇଛି।
ଅଧା ରହିଯାଇଛି।
ସବୁ ପୂରଣ ମହାପ୍ରଭୁ କରିବେ। ପୂର୍ଣ୍ଣ ବ୍ରହ୍ମ ସିଏ, ଯାହାକୁ ଦିଅନ୍ତି ସମ୍ପୂର୍ଣ୍ଣ ଭାବେ ଦିଅନ୍ତି। ଆପଣ କଳାହାଣ୍ଡି କାହିଁ କେତେ ଦୂରରୁ ଆପଣ ଆସିଛନ୍ତି? ଏ ପ୍ରଥମ ଆସିଲେ ନା ଆଗରୁ କଳାହାଣ୍ଡିରୁ?
ଆଗରୁ ଦୁଇଥର ଆସିଛି ସାର୍, ଦୁଇଥର ଆସିଛି।
କଳାହାଣ୍ଡିରୁ ଏତେ ଦୂରରୁ ଆସିକି କେବଳ ପ୍ରଭୁଙ୍କୁ ଟିକେ ଦର୍ଶନ କରିବାର ଅଭିଳାଷ ମନ ଭିତରେ ଆସିଥାଏ।
ହଁ ସାର୍, ସେଇଟା ଏକା, ସେଇଟା ଖୁସି ଦେଖିବା ପାଇଁ ଖୁସି ଆସିଥାଏ।
ଆପଣ ଯେଉଁ କହିଲେ ପ୍ରଭୁଙ୍କୁ ମାଗିଛି, ପ୍ରଭୁ ଅଧେ ମାନସିକ ପୂରଣ କରିଛନ୍ତି। ଯେଉଁଟା ପୂରଣ ହେଇଛି, କ'ଣ ମାନସିକ କରିଥିଲେ ପ୍ରଭୁ ପୂରଣ କରିଛନ୍ତି, ଆଉ ଅଧେ ରହିଗଲା?
ନେଇ, ମୋର ପୁଅ ଝିଅ ମାନେ ଯାହା ହଉ ଭଗବାନଙ୍କର କୃପାରୁ ବିଟେକ୍ କଲେ, ସେଟା ମୁଁ ଚାହୁଁଥିଲି। ତାପରେ ଆର ଅଧା ବି ରହିଯାଇଛି, ସେଟା ବି ପୂରଣ କରିବେ ବୋଲିକରି।
ପିଲାମାନଙ୍କର ଭବିଷ୍ୟତ ନେଇକି, ପିଲାମାନଙ୍କର ଉନ୍ନତି ନେଇ ଆପଣ ବାପା ହିସାବରେ ପ୍ରଭୁଙ୍କୁ ସାହାଯ୍ୟ ମାଗିଛନ୍ତି। ପ୍ରଭୁ ମଧ୍ୟ ପିଲାଙ୍କ ପ୍ରତି ତାଙ୍କର ଶୁଭ ଦୃଷ୍ଟି ରଖିଛନ୍ତି। ଇଏ ତ ଗୋଟିଏ ଅନୁଭୂତି, ପ୍ରଭୁ ଆପଣଙ୍କର ସଂସାର ଭିତରେ ରହିକି ପିଲା ଛୁଆଙ୍କ ପ୍ରତି ଡାକିଛନ୍ତି। ଏମିତି କିଛି କେଉଁ ଦିନ କଳାହାଣ୍ଡିରେ ରହୁଛନ୍ତି, କୌଣସି ଦିନ ବିପଦ, କୌଣସି ଦିନ କ'ଣ ସଙ୍କଟ ଆସିଲା?
ତ ଭଗବାନ କୃପାରୁ ହେଇନି। ହଏ, ଆମେ ଯେ ମୁଁ ଯେହେତୁ ମେଡ଼ିକାଲରେ ସର୍ଭିସ୍ କରୁଛି ଓଟି ଆଟେଣ୍ଡାଣ୍ଟ ଭାବରେ, ମୁଁ ଯେଉଁ କାମ କରେ ବି ଭଲ ହିସାବେ କରେ, ଭଗବାନଙ୍କୁ ଡାକି କରେ। ସେ ହିସାବେ ମୋତେ ଭଗବାନ ସବୁବେଳେ ଖୁସିରେ ରଖ।
ମେଡ଼ିକାଲରେ ଆପଣ ସେବାରେ ରହିଛନ୍ତି, ତେଣୁକରି ଆପଣ ନିଜେ କହୁଛନ୍ତି ସେବା କରିକି ମୁଁ ଖୁସିରେ ଅଛି। ଯିଏ ସେବା କରେ ମହାପ୍ରଭୁଙ୍କର ଅତ୍ୟନ୍ତ ପ୍ରିୟ ହେଇଥାଏ, ମହାପ୍ରଭୁ ପ୍ରସନ୍ନ ହୁଅନ୍ତି। ସେବା କଲା ଭିତରେ କିଛି ଅନୁଭବ ପାଇନାହାନ୍ତି? କେମିତି ଲାଗେ? ଆପଣ ମଣିଷଙ୍କର ସେବା କରୁଛନ୍ତି, ସେ ସେବା ଭିତରେ ଅନୁଭବ କେମିତି? ପ୍ରଭୁଙ୍କର କୃପା ମିଳେ?
ହଁ, କୃପା ମିଳେ। ଯାହା ହଉ, ମୁଁ ପ୍ରଭୁ ଆଖି ବୁଜିଦେଲେ ଭଗବାନ ନେଇ ତୁ ଏ କାମ କର, ଭଲ ହେବା, ତୋର ମନସ୍କାମନା ବି ପୂର୍ଣ୍ଣ ହେବ ଆରୁ ସୁଖ ଶାନ୍ତିରେ ତୁଇ ରହିବୁ ବୋଲିକରି ମୁଇଁ ଭାବେ ହିନ୍ତି।
ସେଇ ଭାବନା ଭିତରେ ବି ପ୍ରଭୁ ରୁହନ୍ତି। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଭକ୍ତ ଯେତେବେଳେ ଭାବେ ମୁଁ ତାଙ୍କରି ଭାବନାରେ, ସେ ଭାବନା ଭିତରେ ମହାପ୍ରଭୁ କହିଥାନ୍ତି। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ଜୟ ଜଗନ୍ନାଥ। ଆପଣଙ୍କର ନାଁ ଟିକେ କହିବେ?
ଆଜ୍ଞା, ମୋ ନାଁ ହେଉଛି ଚନ୍ଦ୍ରଶେଖର ରଥ, ମୁଁ କୋରାପୁଟରୁ ଆସିଛି।
ଆପଣ ବି କୋରାପୁଟ, ସିଏ ଆଇଲେ କହିକି ଗଲେ କଳାହାଣ୍ଡି। ଏକା ନା ପରିବାର?
ନାଇଁ, ଏକା ଆସିଛି ଆଜ୍ଞା। ମୁଁ ବର୍ତ୍ତମାନ ବୁଡ଼ ପକାଇ ଯାଇଥିଲୁ କୁମ୍ଭମେଳା, ବୁଡ଼ ପକେଇରେ ଆଜ୍ଞା ବର୍ତ୍ତମାନ ଜଗନ୍ନାଥଙ୍କୁ ଦର୍ଶନ କରି ଯିବା ପାଇଁ ଆସିଛି।
କୁମ୍ଭମେଳା ମଧ୍ୟ ଏକା ଯାଇଥିଲେ?
ଆଜ୍ଞା।
ଏମିତି କାହିଁ ଏକା ଏକା ସ୍ଥିର କଲେ କୁମ୍ଭମେଳା ଯିବି, ଶ୍ରୀକ୍ଷେତ୍ର ଆସିବି, ଏକା କାହିଁକି ଯାଆନ୍ତି?
ଆଜ୍ଞା, ସଡନ୍ ପ୍ରୋଗ୍ରାମ ହେଲା, ସବୁ ସାଙ୍ଗସାଥି ବାହାରିଲେ, ପଳେଇଗଲୁ ଆଜ୍ଞା।
ସାଙ୍ଗମାନେ ଆସିଛନ୍ତି, ଆଚ୍ଛା ହଉ। କିନ୍ତୁ ଆମର ଏଇ ଯେଉଁ କାର୍ଯ୍ୟକ୍ରମକୁ ଆପଣ ଆସିଲେ, ଅନୁଭୂତି କାର୍ଯ୍ୟକ୍ରମ ଆପଣମାନଙ୍କୁ ନେଇ ଜୟ ଜଗନ୍ନାଥ ଟିଭି ପ୍ରସ୍ତୁତ କରନ୍ତି। ଭକ୍ତମାନେ ବି ଅପେକ୍ଷା କରନ୍ତି, ଆପଣଙ୍କ କଥାରେ ସମ୍ପୂର୍ଣ୍ଣ ବିଶ୍ୱାସ କରିଯାଆନ୍ତି ମହାପ୍ରଭୁ।
ସେମିତି ଗୋଟେ ବିଶ୍ୱାସନୀୟ ଘଟଣା କ'ଣ ଘଟିଥିବ, ପ୍ରଭୁଙ୍କର ଆଶୀର୍ବାଦ ପାଇଛନ୍ତି, ସେ ଘଟଣା କହିଲେ।
ପାଇଛି ଆଜ୍ଞା। ମୁଁ ଆମର ନିକଟବର୍ତ୍ତୀ ଯାହାକି ଆମର ଛତିଶଗଡ଼ ବର୍ଡ଼ରରେ ଆମର ଘରଟା ଆଜ୍ଞା। ଛତିଶଗଡ଼ରେ ଆମର ଗୋଟେ ରିଲେଟିଭ୍ର ଗୋଟେ ଭୋଜିକି ଆମେ ଯାଉଥିଲୁ। ଦେଖିଲା ବେଳକୁ ସେ ସାବରୀ ନଦୀ, ଯେଉଁକି ଗୁପ୍ତେଶ୍ୱର ନଦୀରେ ମାନେ ଡଙ୍ଗାରେ ପାର ହେଉଥିଲୁ। ଆଗରେ ବାଇକ୍ରେ ଗଲାବେଳେ ସଡ଼ନ୍ ସେଠି ମୋର ଫ୍ୟାମିଲି, ମୋର ପୁଅ ଝିଅ ଆଉ ମୋର ସ୍ତ୍ରୀ ସହିତ ମୁଁ ଯାଉଥିଲି। କିନ୍ତୁ ଡଙ୍ଗା ଘାଟୁଆଳରେ ଗୋଟେ ଛୋଟ ଝିଅ ଥିଲା, ସିଏ ଆଉ ଡଙ୍ଗା ଛାଡ଼ିଦେଲା, ତାର ଯେଉଁ ଶିକୁଳିଟା ଥିଲା ଛାଡ଼ିଦେଲା ଆଜ୍ଞା, ଭାସି ଭାସି ସେ ଚାଲିଯାଇଛି। ସେତିକିବେଳୁ ଭାବିଲି ମୁଁ ଆଉ ଏଠୁ ରିଟର୍ଣ୍ଣ ହେବାଟା ବହୁତ କଷ୍ଟ ଅଛି। ସେଇ ସମୟରେ ସେଠି ପାଖରେ ଅଛନ୍ତି ବାବା ଗୁପ୍ତେଶ୍ୱରଙ୍କୁ ଆରାଧନା କରି ଜୟ ଜଗନ୍ନାଥ ଜୟ ଜଗନ୍ନାଥ କହିଛି। ସଡ଼ନ୍ ଜଣେ ଲୋକ ଆସିକିରି ଖସିକିରି ସେ ଚେନ୍ ଝିକିକିରି ମୋତେ ଗୋଟେ ପାରିକି ଗୋଟେ ପାର କରିକି ଗୋଟେ କୂଳକୁ ଲଗେଇଲା। ମୁଁ ସେତେବେଳେ ଭାବିଲି ପ୍ରକୃତରେ ଭଗବାନ ଆଜି ରକ୍ଷା କରିଦେଲେ, ନହେଲେ ମୋ ପରିବାର ସହିତ ଆମେ ଆଜି ପୁରା ନଦୀ ସୁଅରେ ଭାସି ପଳେଇ ଯାଇଥାନ୍ତୁ ଆଜ୍ଞା।
ପ୍ରକୃତରେ ଇଏଠୁ ଗୋଟେ ଭୟଙ୍କର ଅନୁଭୂତି ରଖିଛନ୍ତି। ସେ ସମୟରେ ଆପଣ କେମିତି ଧୈର୍ଯ୍ୟ ରହିଲା?
ସେ ସମୟରେ ମୁଁ ନିଜେ ବି ଭାବୁନଥିଲି, ଯଦି ମୁଁ ତଳକୁ ଓହ୍ଲେଇବି ତାହେଲେ ଡଙ୍ଗା ପଲଟି ହେଲେ ସମସ୍ତେ ପଳେଇଯିବେ। ମୁଁ ବି ଜୋତା ପୁରା ଗାଡ଼ି ସହିତ ଅଛି, ଗାଡ଼ି ଯଦି ବାଇକ୍ ପଡ଼ିଯିବ ତାହେଲେ ଇଏ ହେଇଯିବ। ସେ ଭଗବାନ ଛଡ଼ା ଆଉ କେହି ନାହିଁ। ସେ ଜଗନ୍ନାଥଙ୍କ ପାଇଁ ଆଉ ସେ ଗୁପ୍ତେଶ୍ୱର ବାବାଙ୍କ ପାଇଁ ହିଁ ମୋ ପରିବାର ସେଦିନ ବଞ୍ଚିଗଲା ଆଜ୍ଞା।
ଗୋଟେ ପରିବାର ସେଇ ଦିନଠୁ ମହାପ୍ରଭୁଙ୍କର ପାଖରେ ସମର୍ପିତ ହେଇଗଲା।
ଆଜ୍ଞା।
ସେଇଥିପାଇଁ କୁମ୍ଭମେଳା ଯାଉଛନ୍ତି ପ୍ରଭୁଙ୍କୁ ଦର୍ଶନ କରିବା, ଗୋଟେ ଆଧ୍ୟାତ୍ମିକ ଭାବ, ଭକ୍ତି ଭାବ ମନ ଭିତରେ ସୃଷ୍ଟି ହେଇଛି।
ଆଜ୍ଞା, ବାଧ୍ୟ ଆଜ୍ଞା। ଜଗନ୍ନାଥଙ୍କ ଛଡ଼ା ତ ପୃଥିବୀର କିଛି ନାହିଁ ଆଜ୍ଞା। ପ୍ରତ୍ୟେକ କ୍ଷେତ୍ରରେ ଜଗନ୍ନାଥ, ସକଳ ତୀର୍ଥ ତୋ ଚରଣେ ବଦ୍ରିକା ଯିବି କି କାରଣ ଯେଉଁ ବୋଲୁଛନ୍ତି ଆଜ୍ଞା, ତାଙ୍କର ଦର୍ଶନ ଛଡ଼ା ଆଉ ଏ ଜୀବନର ଆଉ କିଛି ଆଉ ଇଏ ନାହିଁ ଆଜ୍ଞା।
ସମସ୍ତେ ସେଇ ଭାବନାରେ ରହିଲେ ପରିବର୍ତ୍ତନ ନିଶ୍ଚିତ, ତାଙ୍କ ଦର୍ଶନରେ ଜୀବନ ସାର୍ଥକତା। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ପ୍ରଭୁଙ୍କୁ ନେଇକି କେତେ ଭାବନାରେ ରଖିଛନ୍ତି ଦେଖନ୍ତୁ। ଇଏ ହେଉଛି ପ୍ରଭୁଙ୍କ ପ୍ରତି ଶ୍ରଦ୍ଧା, ପ୍ରଭୁଙ୍କ ପ୍ରତି ପ୍ରୀତି। ପ୍ରଭୁଙ୍କୁ ଯଦି ମୁଁ ଦର୍ଶନ ନ କରିଛି, ଜୀବନର ମୂଲ୍ୟ କ'ଣ? ମୂଲ୍ୟ କିଛି ନୁହେଁ, ମୂଲ୍ୟହୀନ। ତେଣୁ ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, ତାଙ୍କ ଜୀବନର ମୂଲ୍ୟହୀନତା କେତେ ସିଏ ଅନୁଭବ କରିଛନ୍ତି ପ୍ରଭୁ ଦର୍ଶନରେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣଙ୍କ ନାଁ ଟିକେ କୁହନ୍ତୁ।
ବିଭୂତି ଭୂଷଣ ବେଉରା, ଆଠଗଡ଼ରୁ ଆସିଥିଲି।
ଆଠଗଡ଼ରୁ? ଆଉ ଟିକେ ଆପଣ ହଁ, ସେଇଠି ଆଉ ଆଠଗଡ଼, ବଡ଼ମ୍ବା ଆଠଗଡ଼।
ହଁ ଆଜ୍ଞା।
କ'ଣ କରୁଛନ୍ତି ଆଜି, କେମିତି ପୁରୀକି ହଠାତ୍ ଆସି ପହଞ୍ଚିଗଲେ?
ବହୁତ ଦିନ ହେଲା ଭାବୁଥିଲି ଆସିବି ବୋଲି, ଆସିପାରୁନଥିଲି। କେମିତି କ'ଣ ମନ ହେଲା, ସକାଳୁ ଉଠିଲି, ମୁଁ କହିଲି ନା ଯିବି, ଯାହାହେଲେ ପଳେଇ ଆସିଲି।
ବହୁତ ଦିନ ଭାବୁଥିଲେ, କିନ୍ତୁ ଯୋଉଦିନ ଦୃଢ଼ତାର ସହିତ କହିଲେ ନାଇଁ ଆଜି ଯିବି, ସେଇଦିନ ପଳେଇ ଆସିଲେ।
ପଳେଇ ଆସିଲି, ହଁ।
ମନର ଦୃଢ଼ତା ହିଁ ଆମର ସଫଳତା।
ଆଜ୍ଞା, ମନରେ ଦୃଢ଼ତା।
ଆପଣ ଅନୁଭୂତି କହିବେ। ଆଉ ଦୂରେଇ ଯାଇଛନ୍ତି, ଆଉ ଟିକେ ପାଖକୁ ଆସୁନାହାନ୍ତି। କ'ଣ ଅନୁଭୂତି ଟିକେ ଭକ୍ତଙ୍କ ପାଇଁ ଆଣିଛନ୍ତି? ଭଲ ଅନୁଭୂତି ଟିକେ।
ଭଲ ଅନୁଭୂତି ଦୁଇଟି ଅଛି। ସବୁଠୁ ଯେଉଁଟା ଭଲ ଅନୁଭୂତି ଏଇ ଦୁଇଟି ଯାକ। ଗୋଟିଏ ଅନୁଭୂତି ହେଉଛି ଏମିତି, ମୁଁ ଗୋଟେ ଗାର୍ମେଣ୍ଟସ୍ ଦୋକାନ ଦେଇଥିଲି। ସେତେବେଳେ ମୋର କିଛି ପଇସା ଦରକାର ଥିଲା, ତ ମୁଁ ମୋ ଗାଡ଼ିଟାକୁ ବନ୍ଧା ରଖିକି ପଇସା ଆଣିଥିଲି ମାତ୍ର 20,000 ଟଙ୍କା ସେ ଟାଇମ୍ରେ। ତ 20,000 ଟଙ୍କା ଆମର କଣ୍ଡିସନ୍ ହେଇଥିଲା, ଯଦି 20,000 ଟଙ୍କା ନ ଦେଇପାରିବି ତାହେଲେ ଗାଡ଼ିଟି ମୋର ପଳେଇବ। ତ ମୁଁ ଏମିତି ଯେଉଁଦିନ ମୋର ଲାଷ୍ଟ ଡେଟ୍ ସେଇଦିନ ମୋ ଉପରେ ପଇସା ହେଇପାରିଲାନି। ତ ମୁଁ ପାଖାପାଖି ସନ୍ଧ୍ୟାବେଳେ ବୁଲୁଛି ଏମିତି, ଯେମିତି ରାତି 10ଟା ହେଇଗଲା, ମୁଁ କହିଲି ଛାଡ଼, ଆଉ ହେଇପାରିବନି, ମୁଁ ମୋର ପଳେଇବି, ଘରକୁ ଫେରିଯିବି, ଆଉ ହେଇପାରିବନି ତ ପଳଉଛି। ହଠାତ୍ ମନେ ପଡ଼ିଲା ମୋର ଆକ୍ଚୁଆଲି ସେ ଯେଉଁ ମଠ ଆମର ସେଠି ଅଛି, ଠାକୁରଙ୍କୁ ଡାକିଦେଲି। ମୁଁ କହିଲି ମୋର ଆଉ ପଇସା ହେଇପାରିବନି, ଯାହା ଗାଡ଼ି ଗଲା ଗଲା, ପଳେଇବି ଘରକୁ। ଆଉ ସେ ମଠରେ ଆକ୍ଚୁଆଲି ଯିବାର ଥିଲା ଏଇଥିପାଇଁ ଯେ ତା ପରଦିନ ଗୋଟେ ପ୍ରୋଗ୍ରାମ୍ ଥିଲା ଆଠଗଡ଼ରେ। ତ ସେଥିରେ ମୁଁ ଗୋଟେ ମେମ୍ବର ଥିଲି। ତ ସେମାନେ ମୋତେ ଯେତେବେଳେ ଡାକିଥିଲେ ଆସିବା ପାଇଁ, ମୁଁ ଆସିପାରିନଥିଲି। ଘରକୁ ଫେରୁଥିଲି, ହଠାତ୍ ମନେ ପଡ଼ିଲା ଆରେ 8ଟାରେ ମିଟିଂ ଥିଲା, ଆଉ ମୁଁ ଯାଉଛି ମିଟିଂ ଆଟେଣ୍ଡ କରିକି ପଳେଇବି ଯଦି ଥିବେ। ଗଲାବେଳକୁ କେହି ନଥିଲା, ଆଉ ଜଣେ ବସିଥିଲା। ସେ କହିଲା ବିଭୂତି ଭାଇ, ତୁମେ ଡେରି କରିଦେଲ, ମିଟିଂ ତ ସରିଗଲାଣି, ଆଉ ତୁମେ ଏତେ ଡେରି କରିଦେଲ। ମୁଁ କହିଲି ଏମିତି ଏମିତି ମୋର ଗୋଟେ ଗାଡ଼ିଟା ଯେଉଁ ଥିଲା, ସେ ଯେଉଁ ତୁମକୁ କହିଥିଲି ସେତେବେଳେ ପଇସା ଦରକାର ଥିଲା, ପଇସା ହେଇପାରିଲାନି, ଆଉ ଘରକୁ ଫେରୁଥିଲି, ହଠାତ୍ ମନେ ପଡ଼ିଗଲା। ସେ କହିଲା ଆରେ ତୁମ ପଇସା ତ ଏଠି ଥୁଆ ହେଇଛି, ତୁମ ଭାଇ ତ୍ରିଲୋଚନ ଭାଇ ତୁମ ପଇସା ଦେଇ ଦେଇକି ଯାଇଛନ୍ତି 20,000 ଟଙ୍କା ତୁମକୁ ଦେବା ପାଇଁ, ଆଉ କାଲି ସକାଳୁ ତୁମେ ଯାଇ ଗାଡ଼ି ନେଇ ଆସିବ। ମୁଁ ସେଇଠି ଭାବିଲି ଆକ୍ଚୁଆଲି ଭଗବାନଙ୍କୁ ଯେତେବେଳେ ମୁଁ ହାତ ଛଡ଼ା କରିଦେଲି, ଲାଷ୍ଟକୁ ଭଗବାନଙ୍କୁ କହିଲି ତୁମେ ହିଁ ଦେଖିବ, ସେତେବେଳେ ମୋ ପଇସା ମିଳିଗଲା ମୋତେ।
ଯେ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଆପଣ ହେଇନାହାନ୍ତି, ମହାପ୍ରଭୁଙ୍କର ସମର୍ପିତ ହେଇନାହାନ୍ତି କି ଅନ୍ତରରୁ କହିନାହାନ୍ତି, ଯେତେବେଳେ ନିରାଶୟ ଭାବ ଆସିଲା ନାଇଁ ହେବନି ଗାଡ଼ି ଯାଉ, ସେତେବେଳେ ନାଇଁ ମହାପ୍ରଭୁ କହିଲେ ତୋ ଗାଡ଼ି ଯିବନି। ହେଁ, ସେଇ ଦିନଠୁ କ'ଣ ପ୍ରଭୁଙ୍କୁ ଜାଣିଲେ ଯେ ପ୍ରଭୁ ସବୁ ଅଭାବକୁ ପୂରଣ କରନ୍ତି?
ନାଇଁ, ସେତେବେଳେ ଜାଣି ଆଗରୁ ଗୋଟେ ଅନୁଭୂତି ଆଉ ଗୋଟେ ଅଛି ଏଇ ଜଗନ୍ନାଥ ମନ୍ଦିରରେ। ସେତେବେଳେ ଟିକେ ଭାବ ହେଇଥିଲା, କିନ୍ତୁ ସେତେବେଳେ ଭାବ ନଥିଲା, କାହିଁକିନା ସେତେବେଳେ ମୁଁ 10th କ୍ଲାସ୍ରେ ବୋଧେ ପଢ଼ୁଥିଲି। ଆମ ସାର୍ ଆମକୁ 3 ଜଣଙ୍କୁ ଡାକିକି ଆଣିଥିଲେ, ସେ ଟିକେ ଆସ ମନ୍ଦିର ବୁଲେଇ ନେବି ତୁମକୁ। ତ ଏମିତି ମନ୍ଦିର ବୁଲିବାକୁ ଆମେ ଆସିଥିଲୁ ତିନି ଜଣ। ଏଇଠି ସାର୍ ବସି ପଡ଼ିଲେ, ଏଇଠି କେଉଁଠି ବସି ପଡ଼ିଲେ। ଆମକୁ କହିଲେ ଯା ମନ୍ଦିର ଭିତରୁ ବୁଲିକି ଆସିବ। ଆମେ ବୁଲିଲା ବେଳେ ଦେଖିଲୁ, ଯେତେବେଳେ ବୁଲି ସାରିଲୁ ସେଠି ଅଭଡ଼ା ସବୁ ଖାଉଥିଲେ। ତ ମୁଁ କହିଲି ଆରେ ଅଭଡ଼ା ଖାଇବା ପାଇଁ କେତେ ଯିବା ଖାଇବା, ଦେଖିଲେ ଏଠି ପଇସା ଲାଗୁଛି। ତ ସାଙ୍ଗଟା କହିଲା ଆମ ପାଖରେ ତ ପଇସା ନାହିଁ, ଆଉ କ'ଣ କରିବା, ପଇସା ନାହିଁ ତ କ'ଣ କରିବା? ମୁଁ କହିଲି ଚାଲ ଫେରିଯିବା। ଆଉ ସେଠୁ ଆସିଲା ବେଳେ ଟିକେ ମନ ହେଲା, ମୁଁ କହିଲି କ'ଣ କହୁଛନ୍ତି ଜଗନ୍ନାଥଙ୍କ ପାଖରେ ବହୁତ ପଇସା, ଆଉ ସେ କ'ଣ ଆମକୁ ଖାଇବାକୁ ଗଣ୍ଡା ଦେଇପାରିବେନି? ଏଇଆ ଭାବିକି ଆମେ ପଳେଇ ଆସିଲୁ। ଆମେ କହିଲୁ ଛାଡ଼, ସେମିତି ସମସ୍ତେ କୁହନ୍ତି। କିନ୍ତୁ ସେତିକିବେଳେ ପଛପଟୁ ଗୋଟେ ଆନାଉନ୍ସ ହେଲା ଯେ ଯେଉଁ ଭକ୍ତମାନେ ଖାଇବାକୁ ଚାହୁଁଛନ୍ତି ସେମାନେ ସମସ୍ତେ ଆସିକି ଖାଇପାରନ୍ତି। ମୁଁ କହିଲି ଜଣକୁ ସେ ସମସ୍ତଙ୍କୁ ହିଁ ଦେଇପାରିବେ। ସେଇଠୁ ମୋର ପ୍ରଥମ ଅନୁଭୂତି ହେଇଥିଲା।
ଭାବ ବିନିମୟ ଭାବଗ୍ରାହୀଙ୍କ ସହିତ ଆପଣ ସେମିତି ରଖନ୍ତୁ। ପ୍ରତି ମୁହୂର୍ତ୍ତ, ପ୍ରତିଦିନ, ପ୍ରତି ଯେବେ ଆସିଛନ୍ତି ଗୋଟିଏ ଗୋଟିଏ ନୂଆ ଅନୁଭବ ପ୍ରଭୁ ଦିଅନ୍ତୁ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଏମିତି ପ୍ରଭୁଙ୍କୁ ଯିଏ ସାଧାରଣ ଘରର ସଦସ୍ୟ ଭଳି କଥା କୁହନ୍ତି ମହାପ୍ରଭୁଙ୍କୁ, ସେ ଦେବତା ହେଲେ ମଧ୍ୟ ସେ କହୁଛନ୍ତି ମୋତେ ସାଧାରଣ ଭାବରେ ଯିଏ ଗ୍ରହଣ କରେ ମୁଁ ବି ସାଧାରଣ ହେଇପାରେ, ମୁଁ ବି ଅସାଧାରଣ ହେଇପାରେ। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, ଅନୁଭୂତି ତାଙ୍କର ନିଶ୍ଚିତ ଭାବରେ ସେ ବ୍ୟକ୍ତ କରିବେ। ଜୟ ଜଗନ୍ନାଥ। ଆପଣଙ୍କର ନାଁ ଟିକେ କହିବେ?
ପ୍ରିୟଙ୍କା ମହାରଣା। ପ୍ରିୟଙ୍କା ମହାରଣା।
ଆଉ ଟିକେ ଜୋର କହିପାରିବେ?
ପ୍ରିୟଙ୍କା ମହାରଣା।
ଆଚ୍ଛା, କୋଉଠୁ ଆସିଛନ୍ତି ଆପଣ?
ମୁଁ ଆସିଛି କଟକରୁ, କିନ୍ତୁ ଆମ ଘରଟା ପୁରୀ।
ଘର ପୁରୀ, କଟକରେ ବାହା ହେଇଛନ୍ତି। ପୁରୀ କୋଉଠି ଘର?
ପୁରୀ ଶ୍ରୀକ୍ଷେତ୍ର କଲୋନୀ।
ଆଚ୍ଛା, ହଉ। ଶ୍ରୀକ୍ଷେତ୍ରର ଝିଅ, କଟକର ବୋହୂ, କିନ୍ତୁ ପ୍ରଭୁଙ୍କୁ କେବେ ଭୁଲି ନାହାନ୍ତି, ପ୍ରଭୁ ମଧ୍ୟ ଆପଣଙ୍କୁ କେବେ ଭୁଲି ନାହାନ୍ତି।
ଜଗନ୍ନାଥ ମୋ ପାଇଁ ସବୁ କିଛି। ଜଗନ୍ନାଥ ମୋ ପାଇଁ ସବୁ କିଛି।
ସାମ୍ନାକୁ ଟିକେ ଅନେଇବେ, ସେଇ ଜଗନ୍ନାଥ ସବୁ କିଛି, ସର୍ବସ୍ୱ ଆପଣଙ୍କର। ଆପଣ ଯେଉଁ ସ୍ୱୀକାର କଲେ, ସେମିତି କିଛି ଘଟଣା ଘଟିଗଲା କି ଆଉ ସମସ୍ତଙ୍କୁ ଛାଡ଼ି ପ୍ରଭୁଙ୍କୁ ଶ୍ରେଷ୍ଠ କରିଦେଲେ, ପ୍ରଭୁଙ୍କୁ ସର୍ବସ୍ୱ କରିଦେଲେ? କ'ଣ ଘଟଣା ଘଟିଲା?
ମୁଁ ଗୋଟେ ଥର କହୁଛି, ମୁଁ ଗୋଟେ ଥର ଆସିଥିଲି ମନ୍ଦିର। ମନ୍ଦିରରେ ମାନେ ପ୍ରସାଦ ଖାଇଲି। ପ୍ରସାଦ ଖାଇକି ପ୍ରସାଦ ଖାଇଲି। ମୁଁ ଭାବିଲି କେମିତି ଯିବି, ମାନେ ରିକ୍ସାରେ ମୁଁ ଯାଉଛି। ରିକ୍ସାରେ ଗଲାକୁ ମାନେ ହଠାତ୍ ରିକ୍ସାଟା ପୁରା ଓଲଟି ପଡ଼ିଲା। ରିକ୍ସା ପୁରା ଓଲଟି ପଡ଼ିଲା। ମୁଁ ରିକ୍ସା ତଳେ ମୁଁ ମାନେ ହାତରେ ଧରିଛି ଠାକୁରଙ୍କର ପ୍ରସାଦ ବି ଧରିଛି, ମାନେ ପୁରା ଯେଉଁ ଅଭଡ଼ା କାନିକା ବେସର ସବୁ ଧରିଛି। ସେ ମାନେ କିଛି ହେଇନି, ମାନେ ରିକ୍ସା ମୋର ବି କିଛି ବି ହେଇନି। ସେ ରିକ୍ସା ଓଲଟି ପଡ଼ିଲା, ମୋର ମାନେ ମୁଣ୍ଡ ଫୁଣ୍ଡ କିଛି ବି ମାନେ ଫାଟିଲାନି, ସବୁ ତ ମାନେ ଅଭଡ଼ା ବି ସେମିତି ଠିକ୍ଠାକ୍ ଅଛି। ମୁଁ ମାନେ ଜଗନ୍ନାଥ ହିଁ ମୋର ସବୁ କିଛି। ଆଉ ଗୋଟେ ଥର ଆଉ ଗୋଟେ କଥା କହୁଛି। ଆମେ ଯାଇଥିଲୁ ଦିଲ୍ଲୀ 2002ରେ। ମୁଁ ମୋର ସାନ, ମୋର ଗୋଟିଏ ପୁଅ, ସିଏ ବର୍ତ୍ତମାନ ହାଇକୋର୍ଟରେ ଆଡ଼ଭୋକେଟ୍ ଅଛି। ମୁଁ ମାନେ ମୁଁ ସେଥିରେ ମୋବାଇଲ ଫୋବାଇଲ କିଛି ବି ନଥିଲା ପାଖରେ। ଆମେ ଯାଇଥିଲୁ ଦିଲ୍ଲୀରେ କରୋଲା ବାଗରେ। କରୋଲା ବାଗରେ ମୁଁ ସେ ବୁଲାବୁଲି ମାର୍କେଟିଂ କରୁଛୁ। ମୋ ପୁଅ ଆଉ ମୋ ହଜବେଣ୍ଡ ସେ ଦୁଇ ଜଣ ଆଗରେ ଯାଉଥାନ୍ତି, କ୍ୟାପ୍ ପିନ୍ଧିଥାନ୍ତି। କ୍ୟାପ୍ ହଠାତ୍ ବାହାର କରିଦେଲେ। ମୁଁ ସମସ୍ତଙ୍କ ମୁଣ୍ଡ ପୁରା ମାନେ ସମାନ ପୁରା ହେଇଗଲା। ମୁଁ ଆଉ ଜାଣିପାରିଲିନି ମୋ ପୁଅ କେଉଁଠି, ହଜବେଣ୍ଡ କେଉଁଠି। ତାପରେ ମୁଁ ଜଗନ୍ନାଥଙ୍କୁ ଡାକିଲି। ମୋ ପାଖରେ ମୋବାଇଲ ନାହିଁ, ପଇସା ନାହିଁ, କିଛି ନାହିଁ, କିନ୍ତୁ ଠାକୁର ମୋତେ କେମିତି ମୁଁ ଜାଣିପାରିଲିନି। ପୁରା ମାନେ 5ଟା, ମାନେ ରାତି ସେତେବେଳକୁ 8ଟା ଆସି ବାଜିଲାଣି। ଆମେ ଦିନ 4ଟାରୁ ରାତି 8ଟା ପର୍ଯ୍ୟନ୍ତ ପୁରା ସେମିତି ପୁରା ମୁଁ ଏମିତି ବୁଲୁଥାଏ କିଛି। ମୁଁ କହିଲି କ'ଣ ଜଗନ୍ନାଥ, ମୁଁ କ'ଣ କରିବି? ତାପରେ କ'ଣ କଲି, ମୋ ପୁଅ କ'ଣ କରିଛି, ହଠାତ୍ ସେତେ ଛୋଟ ଛୁଆ, ସିଏ କ'ଣ କରିଛି, ଗାଡ଼ି ଉପରେ ପୁରା ଠିଆ ହେଇଗଲା। ଗାଡ଼ି ଉପରେ ଠିଆ ହେଇକି କହିଲା ମମି, ମୋତେ ପୁରା ଡାକିଲା ପୁରା। ମୁଁ ସେଇଟା ମୋର ଗୋଟେ ବଡ଼ ଅନୁଭୂତି। ପୁରା ଦିଲ୍ଲୀରୁ ଆମେ ଆରାମରେ ଆସିଲୁ। ତାପରେ ମୁଁ ଭଲରେ ଆସିକି ମାନେ ଆମେ ହୋଟେଲରେ ପହଞ୍ଚିଲୁ। ମୋ ମନ ବହୁତ, ଜଗନ୍ନାଥ ମୋ ପାଇଁ ସବୁକିଛି, ସବୁବେଳେ ସେ ମୋ କରେ କରେ ଅଛନ୍ତି। ମୁଁ ଯେତେବେଳେ ତାଙ୍କୁ ଯାହା ମାଗିଛି ସବୁ ମୋତେ ସିଏ ମୋତେ ଇଏ କରିଛନ୍ତି।
ଯେତେବେଳେ ଆପଣ ଆସନ୍ତି ପ୍ରଭୁଙ୍କୁ ଘରୁ ବାହାରନ୍ତି, ସେତେବେଳେ ପ୍ରଭୁଙ୍କୁ ସମ୍ପୂର୍ଣ୍ଣ ଆପଣାର କରିକି ଭାବ ନେଇକି ଆସିଥାନ୍ତି। ଯେତେବେଳେ ମନ୍ଦିରରେ ପହଞ୍ଚନ୍ତି, ଆପଣ ଅନୁଭବ କରନ୍ତି ମହାପ୍ରଭୁ ଆପଣଙ୍କୁ ଆପଣାର କରିଛନ୍ତି ବୋଲି?
ସିଏ ନିଶ୍ଚିନ୍ତ ମୋତେ, ସିଏ ମୋର ଭାଇ, ମୁଁ ତାଙ୍କୁ ଭାଇ ବୋଲି ଆଖ୍ୟା ଦେଇଛି। ସେ ପ୍ରତି ମୁହୂର୍ତ୍ତରେ ମୋ ସାଙ୍ଗରେ ଅଛନ୍ତି। ଯେତେବେଳେ ମୁଁ ଡାକୁଛି, ମୁଁ ଭାବିନଥିବି ଯେ ମନ୍ଦିର ଆଜି ଯିବି ବୋଲି, ସେ କେମିତି କେଜାଣି କେମିତି ମୋତେ ଡାକି ଦିଅନ୍ତି, ମୁଁ ଜାଣିପାରେନି। ମୁଁ ସବୁବେଳେ ଏକୁଟିଆ ଆସେ ତାଙ୍କ ସାଙ୍ଗରେ, ଏକୁଟିଆ ଆସିକି ଏକୁଟିଆ ମୁଁ ଯାଏ। କିନ୍ତୁ ବହୁତ ମୋତେ ଜଗନ୍ନାଥ ମୋ କରେ କରେ ଅଛନ୍ତି, ସବୁବେଳେ ଛାଇ ହେଇକି ଅଛନ୍ତି।
ଯେତେବେଳେ ପ୍ରଭୁଙ୍କୁ ଆପଣ ଏତେ ଅନୁଭବ କରୁଛନ୍ତି, ବାସ୍ତବିକ ପ୍ରଭୁଙ୍କର ଅନୁଭବ ପାଇଛନ୍ତି ବୋଲି ଆଜି ତାଙ୍କରି ଦ୍ୱାରେ, ସିଂହଦ୍ୱାରେ ଆସି ଯେତେବେଳେ କହୁଛନ୍ତି ମୁଁ ପ୍ରଭୁଙ୍କୁ ଅନୁଭବ କରିଛନ୍ତି, ମୋ ପାଖେ ପାଖେ ସିଏ ଅଛନ୍ତି, ମୋତେ କେବେ ଛାଡ଼ି ନାହାନ୍ତି। ବାସ୍ତବରେ ସମସ୍ତଙ୍କ ପାଖରେ ଭଗବାନ ଥାଆନ୍ତି, କିନ୍ତୁ ଆମର ପ୍ରଭୁ ମୋ ପାଖରେ ଅଛନ୍ତି ବୋଲି ସମସ୍ତେ ଅନୁଭବ ଆମେ କରିପାରୁନାହୁଁ।
କାହିଁକି କରିପାରୁନାହାନ୍ତି?
ତାଙ୍କୁ ଭାବିଲେ ସିଏ ତମକୁ କରେ କରେ ରହିବେ ତମର। ତମେ ତାକୁ ନ ଭାବିବ, ସିଏ ତମକୁ ଡାକିବେନି କେବେ ହେଲେ। ତମେ ତାଙ୍କୁ ଭାବିବାକୁ ପଡ଼ିବ, ନ ଭାବିଲେ ସିଏ ତମକୁ କେବେ ଡାକିବେନି। ଜଗନ୍ନାଥ ପୁରା କରେ କରେ ଅଛନ୍ତି ଆମର।
ଆପଣ ପ୍ରତିଦିନ ମହାପ୍ରଭୁଙ୍କୁ କିଛି ସମୟ ଆପଣ ଚିନ୍ତା କରନ୍ତି ତାଙ୍କ?
ସବୁବେଳେ ସବୁବେଳେ। ଆପଣ ଯେଉଁ ଜୟ ଜଗନ୍ନାଥ ଚ୍ୟାନେଲ ମୁଁ ସବୁବେଳେ ପ୍ରାୟ ସମୟ ଦେଖେ ମୁଁ, କିନ୍ତୁ ଟାଇମ୍ ଅଭାବରୁ ମୁଁ ଦେଖିପାରେନି, ମଝିରେ ମଝିରେ ଟିକେ ଛାଡ଼ିଦିଏ। କିନ୍ତୁ ସବୁବେଳେ ମୁଁ ସେ ମୋ କରେ କରେ ଅଛନ୍ତି ଜଗନ୍ନାଥ। ମୁଁ ସବୁବେଳେ ତାଙ୍କୁ ପ୍ରତି ମୁହୂର୍ତ୍ତରେ ମୁଁ ତାକୁ ମନେ ପକାଏ ସବୁବେଳେ।
ପ୍ରକୃତରେ ଯେତେବେଳେ ଆପଣ କହୁଛନ୍ତି ମୁଁ ପ୍ରତି ମୁହୂର୍ତ୍ତରେ ମନେ ପକାଏ, ଯିଏ ଜଗନ୍ନାଥଙ୍କୁ ମନେ ପକାଏ ପ୍ରଭୁ ତା କଥା ମନେ ପକାନ୍ତି। ଧନ୍ୟବାଦ ଦେବି, ସୁନ୍ଦର ଅନୁଭୂତି। ଜୟ ଜଗନ୍ନାଥ। ଏମିତି ଅନେକ ଅନୁଭବର କଥାକୁ ଯେତେବେଳେ ହୃଦୟ ଭିତରେ ରଖିଥାନ୍ତି ଭକ୍ତମାନେ, ସେ ଯେତେବେଳେ କୁହନ୍ତି ସେତେବେଳେ ଭାବପ୍ରବଣତା ହେଇଯାଆନ୍ତି, କାରଣ ସେ ଭାବ ଆସିଥାଏ, ଯେଉଁ ଭାବକୁ ସେ ପାଇଥାନ୍ତି, ଯେଉଁ ଅନୁଭବକୁ ପାଇଥାନ୍ତି। ଅନୁଭବ ପାଇବା ବ୍ୟକ୍ତି ହିଁ ତା ପାଖରେ ଭାବ ଥାଏ। ଯଦି ଭାବ ନଥିବ ଅନୁଭବ ପାଇବେନି। ତେଣୁ ସେଇ ପାଆନ୍ତି ଅନୁଭବ ଯିଏ ପ୍ରଭୁଙ୍କର ହେଇଥାନ୍ତି ବା ପ୍ରଭୁଙ୍କୁ ଚିନ୍ତା କରୁଥାନ୍ତି ବା ପ୍ରଭୁଙ୍କର ଭାବରେ ନିଜକୁ ରଖିଥାନ୍ତି। ନହେଲେ ସମସ୍ତେ ଆସିବେ ଆସିବେ ଯିବେ ଯିବେ ଆସିବେ, ତା ଭିତରେ କ'ଣ ଘଟିଯିବ କ'ଣ ନ ଘଟିବ ତାଙ୍କର କିଛି ଧ୍ୟାନରେ ନଥିବ। କିନ୍ତୁ ପ୍ରକୃତ ଦର୍ଶନ ଭାବ ନେଇକି ଯିଏ ଆସିଥାଏ, ପ୍ରଭୁଙ୍କୁ ପ୍ରତ୍ୟେକ ମୁହୂର୍ତ୍ତରେ ଦର୍ଶନରେ ସେ ଅନୁଭବ କରିବ। ମହାପ୍ରଭୁଙ୍କର ଆଖିରେ, ମହାପ୍ରଭୁଙ୍କ ଅଧରରେ, ମହାପ୍ରଭୁଙ୍କର ବେଶରେ, ମହାପ୍ରଭୁଙ୍କର ଶ୍ରୀଭୁଜରେ, ସବୁଠି ସେ ହଜିଯିବ, ଲୀନ ହେଇଯିବ। ଦର୍ଶନରେ ତା ପାଟିରୁ କିଛି ବାହାରୁନଥିବ, କେବଳ ଆଖିରେ ଆଖିରେ ମହାପ୍ରଭୁଙ୍କ ସହିତ କଥା ହେଉଥିବ। ଆଉ ଜଣେ ଭକ୍ତ ଅଛନ୍ତି, ସ୍ୱାଗତ କରିବା, ଆସନ୍ତୁ। ଜୟ ଜଗନ୍ନାଥ। ନା ଟିକେ କହିବେ ଆପଣ?
ବିଚିତ୍ର ଦଳାଇ, ବିଚିତ୍ର ଦଳାଇ, କୁଜଙ୍ଗ, ଜଗତସିଂହପୁର ଡିଷ୍ଟ୍ରିକ୍ଟ।
ଜଗତସିଂହପୁର କୁଜଙ୍ଗରୁ ଆସିଲେ। ଆଚ୍ଛା, ଆପଣ କିଛି ଡିଫେନ୍ସ ଫିଫେନ୍ସରେ ଥିଲେ କି?
ନାଇଁ ଆଜ୍ଞା, ଆଜି ଅଚାନକ ଗୋଟେ ଠାକୁରଙ୍କ ଦର୍ଶନ ମିଳିବ ବୋଲି ମିସେସ୍ କହିଲେ, ଯାଅ ଟିକେ ପ୍ରସାଦ ଆଣିବ, ତାଙ୍କ ମା ବହୁତ ମାନେ ବେଡ଼୍ରେ ପଡ଼ିଛନ୍ତି, ମହାପ୍ରସାଦ ଦେଇକି ଜଗନ୍ନାଥଙ୍କୁ ତାଙ୍କୁ ଟିକେ ମୁକ୍ତି କରିବା।
ଓହୋ, ଗୋଟେ ଭଲ ଉଦ୍ଦେଶ୍ୟ ନେଇକି ଆସିଛନ୍ତି। ଯାହା ହଉ, ଯାହାହେଲେ ବି ଗୋଟେ ସେବାର ଭାବ ନେଇକି ଆସିଛନ୍ତି। ଆପଣ କ'ଣ କରୁଥିଲେ?
ଆଜ୍ଞା, ମୁଁ ଜଣେ କଣ୍ଟ୍ରାକ୍ଟ ୱାର୍କର୍ସ ଅଛି ପାରାଦୀପ ଫସଫେଟ୍ ଲିମିଟେଡ଼ରେ।
ଯାହା ହଉ, କର୍ମ ଭିତରେ ରହି ପରିବାର କଥା ବୁଝି ଏପଟେ ପ୍ରଭୁଙ୍କ ପ୍ରତି ଭକ୍ତି ଭାବ ରଖି ସବୁ ଚାଲିଛି ତାଙ୍କରି ଦୟାରୁ।
ଆଜ୍ଞା ଆଜ୍ଞା।
କ'ଣ ଅନୁଭୂତି ଟିକେ କହିବେ? ଅନୁଭୂତି କାର୍ଯ୍ୟକ୍ରମକୁ ଆସିଲେ ଗୋଟେ ଅନୁଭୂତି କହିବା ପାଇଁ ମନରେ ଗୋଟେ ଆଗ୍ରହ ଆସେ। ପୁରୀ ଆସିଗଲେ, ଆଜି ଭକ୍ତମାନେ ମଧ୍ୟାହ୍ନ ସମୟରେ ଅନୁଭୂତି କାର୍ଯ୍ୟକ୍ରମ ଦେଖୁଛନ୍ତି, ଗୋଟେ ଅନୁଭୂତି କ'ଣ ତାଙ୍କ ପାଇଁ କୁହନ୍ତୁ।
ଆଜ୍ଞା, ଅନୁଭୂତି ପ୍ରାୟ ମୋର ଏ 4 ବର୍ଷ ହେଲାଣି, ବହୁତ ଦିନ ରହିଛି ମୋର ଆକାଂକ୍ଷା, ମୁଁ ଜଗନ୍ନାଥଙ୍କର ଅନୁଭୂତି ବିଷୟରେ ଏଇ ଜଗନ୍ନାଥ ଜୟ ଜଗନ୍ନାଥ ଟିଭିରେ ମୁଁ କହିବି ବୋଲି ସମୟ ଆସିନଥିଲା। ଯାହା ହଉ ଆଜି ପ୍ରଭୁଙ୍କର କୃପା ମୁଁ ଆସିଛି, ଆଜି ସିଂହଦ୍ୱାରରେ ଛିଡ଼ା ହେଇଛି, ଏଥିପାଇଁ ବହୁତ ଗର୍ବ ଅନୁଭବ କରୁଛି ନିଜକୁ।
ନା, ଯେଉଁଟା ଭାବୁଥିଲେ ସେଇଟା ଯେତେବେଳେ ଆସି ପହଞ୍ଚି ଯାଇଛନ୍ତି ଗର୍ବ ହେବେ, କିନ୍ତୁ ଗର୍ବ ଆପଣ ହୁଅନ୍ତୁ, ଖୁସି ହୁଅନ୍ତୁ, ଭକ୍ତଙ୍କୁ ଟିକେ ଖୁସି କରେଇବେ। ଘଟଣା କ'ଣ ଘଟିଲା, ସେ ଘଟଣା ଗୋଟେ ଦିନ କେଉଁ ଦିନ କେଉଁ ବର୍ଷ କ'ଣ ଘଟିଲା ଯେ କି ପ୍ରଭୁଙ୍କୁ ଆପଣ?
ପ୍ରଭୁଙ୍କ କୃପାରୁ ଖୁସିର ଘଟଣାଟା ଘଟିଛି। ଅବଶ୍ୟ ଦୁଃଖ ମୋର ଜଗନ୍ନାଥ ପ୍ରଭୁ ଏପର୍ଯ୍ୟନ୍ତ କିଛି ଦେଇନାହାନ୍ତି, ଯାହା ଦେଇଛନ୍ତି ପ୍ରଭୁଙ୍କ ଇଚ୍ଛାରେ ଯାହା ହେଇଛି ଭଲ ହେଇଛି। ତେଣୁ ଖୁସିର ଖବର କ'ଣ ନା, ଜଗନ୍ନାଥ ଧାମରେ ଦିନେ ପ୍ରଭୁଙ୍କୁ ମୁଁ ଡାକିଥିଲି, ହେ ପ୍ରଭୁ କାଳିଆ, ତୋ ଧାମରେ ମୋତେ କିଛି ସ୍ଥାନ ମିଳୁ, ମୁଁ ଯାଇକି ଗୋଟେ ବାସ କରିବି ବୋଲି। କିନ୍ତୁ ଯାହା ହଉ ମୋର ଜଣେ ଅତି ଘନିଷ୍ଠ ସାଥୀ, ଯିଏକି ମୋର ଭଉଣୀ, ମୋ ସାଙ୍ଗରେ ପଢ଼ୁଥିଲେ, ସେ ଏଇ ଶଙ୍ଖ କ୍ଷେତ୍ରରେ ଅଛନ୍ତି। ସେ ମୋତେ କହିଲେ ତୋର ଇଚ୍ଛା ଅଛି ଜଗନ୍ନାଥ ଧାମରେ ଜାଗା କିଣିବା ପାଇଁ? ମୁଁ କହିଲି ଅଛି, କିନ୍ତୁ ମୋ ପାଖରେ ଅର୍ଥ ନାହିଁ। ନା, ଅର୍ଥ ଚିନ୍ତା କଲେ ଜାଗା ମିଳିବନି, ଜଗନ୍ନାଥଙ୍କୁ ଡାକେ। ଯାହା ହଉ ସେଇ ଜଗନ୍ନାଥଙ୍କୁ ଡାକିବା ପରେ କିଛି ଦିନ ପରେ ତାଙ୍କରି କଥା ଅନୁସାରେ ଜଗନ୍ନାଥ କୃପାରୁ ଏଇ ଆମର ବେହେରା ସାହିରେ ମୋତେ ଯାହା ହଉ 2 ଡିସମିଲ ଜାଗା ମିଳିଛି, ଘର କମ୍ପ୍ଲିଟ୍ ହେଇଗଲାଣି ଏବେ। ମୁଁ ଜଗନ୍ନାଥ କୃପାରୁ, ତାଙ୍କ କୃପାରୁ ଆଶୀର୍ବାଦରୁ ପାଇଛି।
ଯେଉଁ ବାଟେ ହଉ ଆପଣ କୃପା ପାଇଛନ୍ତି, ଇଏ ବି ଗୋଟେ ଅନୁଭୂତି। କାରଣ ଭଲ କଥାଟେ କହିଲେ ସିଏ ଆପଣଙ୍କର ବାନ୍ଧବୀ ଭଲ କଥାଟେ କହିଲେ, ଅର୍ଥ ଚିନ୍ତା ରଖିଲେ ଘର ପାଇବେନି, ପ୍ରଭୁଙ୍କୁ ଚିନ୍ତା ରଖିଲେ ଘର ପାଇବେ।
ନାଇଁ, ବାନ୍ଧବୀ ମୋର କହିନାହାନ୍ତି, ମୋର ଜଣେ ସାଙ୍ଗ ମାନେ ଭଉଣୀ ଭଳି କ୍ଲାସମେଟ୍ ମୋ ସାଙ୍ଗରେ ପଢ଼ୁଥିଲେ, ଆମର ଗେଟ୍ ଟୁଗେଦର ହେଇଥିଲା। ସେ ମୋତେ କହିଲେ ଯଦି ଜଗନ୍ନାଥଙ୍କ ଉପରେ ତୋର ବିଶ୍ୱାସ ଅଛି ତାହେଲେ ଜାଗା ନିଶ୍ଚୟ ମିଳିବ। ଯାହା କହିବାର ମାସକ ପରେ ଜାଗା ମିଳିଲା, ପଇସା ମୋ ପାଖରେ ନଥିଲା, ସେ ସମ୍ପୂର୍ଣ୍ଣ ସାହାଯ୍ୟ କଲେ। ତାଙ୍କରି ମାନେ ଜଗନ୍ନାଥଙ୍କ ଆଶୀର୍ବାଦ, ଯାହା ହଉ ତାଙ୍କର ସାହାଯ୍ୟ। ମୁଁ ସେଇଦିନଠାରୁ ଜଗନ୍ନାଥ ଉପରେ ଅଗାଧ ବିଶ୍ୱାସ ଯେ ପ୍ରଭୁଙ୍କ ଛଡ଼ା ଆଉ ଏ ଦୁନିଆରେ କିଛି ନାହିଁ। ତେଣୁ ଏଇଟା ବହୁତ ବଡ଼ ଅନୁଭୂତି, ତାଙ୍କ କୃପାରୁ ମୋ ଜାଗା ମିଳିଛି।
2 ଡିସମିଲ ଜାଗାରେ ଆପଣ ସମ୍ପୂର୍ଣ୍ଣ ମହାପ୍ରଭୁଙ୍କୁ ସମର୍ପିତ ହେଇଗଲେ।
ଆଜ୍ଞା ଆଜ୍ଞା, ସମର୍ପିତ, ପ୍ରଭୁଙ୍କ ଇଚ୍ଛାରେ ହିଁ ମିଳିଛି।
ସେଇ ଜଗନ୍ନାଥଙ୍କୁ ମୁଁ କହିଥିଲି, ଯାହା ହଉ ତାଙ୍କ ପ୍ରେରଣାରେ ମୋତେ ଆଜି ମିଳିଯାଇଛି, ମୁଁ ବହୁତ ଖୁସି ଅଛି।
2 ଡିସିମିଲିରେ ଆପଣ ସନ୍ତୁଷ୍ଟ ହେଇଗଲେ? ପ୍ରଭୁଙ୍କୁ ମାଗିଥିଲେ ପ୍ରଭୁ ପରା ଏକର ଏକର ଦେଇଥାନ୍ତେ।
ନାଇଁ ଆଜ୍ଞା, ମୁଁ ମାଗିନି, ଯେତିକି ମିଳିଛି ମୁଁ ସେଥିରେ ସନ୍ତୁଷ୍ଟ। ପ୍ରଭୁ ଆଉ କେବେ ଦେବେ। ମୁଁ କିନ୍ତୁ ଯେତିକି ମାଗିଥିଲି, ଯାହା ହଉ କିଛି ଗୁଣ୍ଠେ ଜାଗା ହଉ, ଯାହା ହଉ 2 ଡିସମିଲ ମିଳିଛି, ମୁଁ ସେଇଥିରେ ସନ୍ତୁଷ୍ଟ ଆଜ୍ଞା।
ନ ମାଗିକି 2 ଡିସମିଲ ପାଇଛନ୍ତି, ସେଇଟା ହିଁ ଆପଣଙ୍କର ସନ୍ତୁଷ୍ଟ ଅଛନ୍ତି।
ଆଜ୍ଞା।
ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ଯେତେବେଳେ ଭକ୍ତ ତାଙ୍କର ମାଗିବା ପାଇଁ ଆସେ, ଯିଏ ଭକ୍ତ ସେ ପ୍ରଭୁଙ୍କୁ ଭଲ ଭାବେ ମାଗିପାରିନଥାଏ। କାରଣ ଭଲ ଭାବେ ମାଗିବାକୁ ହେଲେ ଭଲ ଭାବେ ସ୍ଥିରତା ରହିବାକୁ ପଡ଼ିଥାଏ। ଯେତେବେଳେ ସ୍ଥିର ମସ୍ତିଷ୍କ ଆପଣ ରହିଥିବେ, ସେ ସ୍ଥିରତାର ସହିତ ଆପଣ ପ୍ରଭୁଙ୍କୁ ଡାକିପାରିବେ, ପ୍ରଭୁଙ୍କୁ ମାଗିପାରିବେ, ପ୍ରଭୁଙ୍କୁ ଦର୍ଶନ କରିପାରିବେ। ଆଉ ଯେତେବେଳେ ସିଂହଦ୍ୱାର ଆସିଯିବେ, ମନକୁ ଆପଣଙ୍କର ସ୍ଥିରତା ଆସିଯିବ। ମଝିରେ ମଝିରେ ଅସ୍ଥିର ଲାଗିବ, କିନ୍ତୁ ସ୍ଥିର ଆସିଯିବ। ପ୍ରଭୁଙ୍କୁ ଗରୁଡ଼ ସ୍ତମ୍ଭ, ଅରୁଣ ସ୍ତମ୍ଭ, ଏ ସିଂହଦ୍ୱାରକୁ ଆସିଗଲେ ନିଶ୍ଚିତ ସେଇ ଭକ୍ତମାନେ ଯେଉଁମାନେ ଅଛନ୍ତି, ଆମେ ସେ ଭକ୍ତମାନଙ୍କୁ ଆସିଛନ୍ତି ଦର୍ଶନ ସାରି ମନ ଭିତରେ ତାଙ୍କର ତ ନିଶ୍ଚିତ ଭାବରେ ସେ ପ୍ରଭୁ ଭକ୍ତି ରହିଛି, ଈଶ୍ୱରଙ୍କ ପ୍ରତି ଭକ୍ତି ରହିଛି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆପଣଙ୍କର ଟିକେ ନାଁ କୁହନ୍ତୁ।
ମୋ ନାଁ ହେଉଛି ଦେବେନ୍ଦ୍ର କୁମାର ପଣ୍ଡା। ଦେବେନ୍ଦ୍ର କୁମାର ପଣ୍ଡା।
କୋଉଠୁ ଆସିଲେ?
ମୁଁ ଆସିଛି ସାଲେପୁର ନେମାଳ ହରିରାଜପୁର ଗାଁରୁ।
ଆପଣ ସାଲେପୁରରେ ରୁହନ୍ତି ନା ବାହାରେ ରୁହନ୍ତି?
ନାଇଁ, ମୁଁ ଗାଁରେ ରୁହେ।
ଆପଣ ଟିକେ ସାମ୍ନାକୁ ଅନେଇବେ, ଭକ୍ତଙ୍କୁ ଅନେଇବେ, ଯାହା କିଛି ଯେତିକି କହିବେ ସେପଟକୁ ଅନେଇ କହିଲେ ଆଉ ଟିକେ କଥାଟା ଆହୁରି ଭାବ ଆସିବ।
ଆଜ୍ଞା।
ଟିକେ କାର୍ଯ୍ୟକ୍ରମ ଦେଖନ୍ତି,
ଆଜ୍ଞା, ଜୟ ଜଗନ୍ନାଥ। ମୁଁ ଦେଖେ ଆଜ୍ଞା,
ଅନୁଭୂତି ଦେଖନ୍ତି କି ନାହିଁ?
ଅନୁଭୂତି ଦେଖେ ଆଜ୍ଞା। ଆଜ୍ଞା।
ସବୁ ଭକ୍ତମାନେ ଗୋଟେ ଗୋଟେ ତାଙ୍କର ଏମିତି ଘଟଣାରେ ପାଇଥାନ୍ତି ପ୍ରଭୁଙ୍କୁ। ଆପଣ ସେମିତି କୋଉଦିନ ପାଇଛନ୍ତି? ସେ ଘଟଣା କ'ଣ ଘଟିଛି ଆପଣଙ୍କ ପାଇଁ କହିଲେ?
ମୁଁ ପ୍ରତ୍ୟେକ ଦୈନନ୍ଦିନ ଜୀବନରେ ଜଗନ୍ନାଥଙ୍କୁ ଅନୁଭବ କରେ, କାହିଁକିନା ମୁଁ ବୃତ୍ତିଗତ ଭାବରେ ଯଜ୍ଞ କର୍ମ କରେ, ବୈଦିକ କର୍ମକାଣ୍ଡରେ ଲିପ୍ତ ଅଛି। ତେଣୁ ଜଗନ୍ନାଥଙ୍କ ବିନା ତ ବୈଦିକ କର୍ମକାଣ୍ଡ ବି ଅଧୁରା। ତେଣୁ ଜଗନ୍ନାଥଙ୍କୁ ଅନୁଭବ ନ କଲେ କେବେ ସେ କାମ କରିହେବନି। ତେଣୁ ଜଗନ୍ନାଥଙ୍କ ବିନା, ତେଣୁ ବୃତ୍ତିଗତ ଭାବରେ ମୁଁ ଜଗନ୍ନାଥଙ୍କୁ ପ୍ରତ୍ୟେକ ଦିନ ଅନୁଭବ କରେ।
ଭଲ କଥାଟେ, କର୍ମକାଣ୍ଡ ଯେହେତୁ କରୁଛନ୍ତି ସେ କଥା କହିପାରିବାକୁ ସକ୍ଷମ ସମର୍ଥ ହେଇଛନ୍ତି।
ଆଜ୍ଞା।
ଯିଏ ଭଗବାନଙ୍କୁ ଅନୁଭବ ନ କରେ ସିଏ ଉପାସନା ପୂଜା ବ୍ରତ କିଛି କରିପାରିବନି, ନିଷ୍ଠା ଆସିବନି, ଶ୍ରଦ୍ଧା ଆସିବନି।
କରିପାରିବନି, କେବେ ଆସିବନି ଆଜ୍ଞା।
ତେଣୁ ଏ କର୍ମକାଣ୍ଡ ଭିତରେ ପ୍ରଭୁଙ୍କ ପ୍ରତି ବିଶ୍ୱାସ ଆସିଛି, ଶ୍ରଦ୍ଧା ହେଇଯାଇଛି, ଆପଣ ସ୍ପଷ୍ଟ ଭାବରେ ଦୃଢ଼ତାର ସହିତ କହିଲେ।
ଆଜ୍ଞା।
କିନ୍ତୁ ସେ କର୍ମ ଭିତରେ, ବୈଦିକ କର୍ମ ଭିତରେ କେଉଁଦିନ କ'ଣ କିଛି ଏମିତି ହେଇଥିବ, ସେତେବେଳେ ପ୍ରଭୁଙ୍କୁ ମାଗିଛନ୍ତି ଟିକେ ସାହାଯ୍ୟ, ପ୍ରଭୁ ଆପଣ ଆସନ୍ତୁ ଏ କାର୍ଯ୍ୟକୁ ଟିକେ ସମାପନ କରନ୍ତୁ, ନହେଲେ ଆପଣ ଟିକେ କୃପା କରନ୍ତୁ, ସେମିତି କିଛି ଘଟଣା ଗୋଟେ କହିଲେ।
ଦିନକର ଘଟଣା କ'ଣ, ବାସନ୍ତୀ ଦୁର୍ଗା ପୂଜା ଟାଇମ୍ ହେଇଥାଏ, ବାସନ୍ତୀ ଦୁର୍ଗା ପୂଜା ଚାଲୁଥାଏ। ମୁଁ ସୁଦୂର କଟକରୁ ଯିବି ଯାଜପୁର। ସେଦିନ ଷଷ୍ଠୀ ବିଲ୍ୱବରଣୀ ହେଉଥାଏ, ମାଆଙ୍କର ବିଲ୍ୱବରଣୀ ହେବେ। ସନ୍ଧ୍ୟା 5:30 ସମୟରେ ବିଲ୍ୱବରଣୀ ଥାଏ। ମାନେ ସେଦିନ ଏମିତି ଝଡ଼ ବର୍ଷା ହେଉଥାଏ, ଘରୁ ବାହାରିକି ଯାଇ ହେଉନଥାଏ, ବହୁତ ଦୂର। 5ଟା ବାଜିଲାଣି, ମୁଁ ଏପର୍ଯ୍ୟନ୍ତ ଘରୁ ବାହାରି ନଥିଲି। ମୁଁ ମନ ମଧ୍ୟ ପ୍ରଭୁଙ୍କୁ ଡାକିଲି, ମୁଁ କହିଲି ପ୍ରଭୁ ମୁଁ ଯିବି 100 କିଲୋମିଟର, ଗଲା ପରେ ମାଆଙ୍କର ବିଲ୍ୱବରଣୀ ହେବ, ତେଣୁ ମୋତେ କେମିତି କ'ଣ ଟିକେ ସେଠି ପହଞ୍ଚେଇ ଦିଅ। ତଥାପି ବର୍ଷା ଛାଡ଼ୁନଥାଏ, ବହୁତ ସମୟ ଅପେକ୍ଷା କଲି, ବର୍ଷାରେ ଓଦା ହେଇକି ଘରୁ ବାହାରିଲି, କାରଣ ଦାୟିତ୍ୱ କଥା। ଘରୁ ବାହାରିଲା ପରେ ଯେତେବେଳେ 1 କିଲୋମିଟର ଖଣ୍ଡେ ଆସିଛି, ମୋର ଜଣେ ଭାଇ ଦେଖାହେଲେ, କହିଲେ କେଉଁ ଯାଏଁ ଯିବ? ମୁଁ କହିଲି ଯାଜପୁର ଯାଏଁ ଯିବି। ନା ଏକା ଯିବ? ମୁଁ କହିଲି ନାଇଁ, ଆଉ ଜଣେ ସାଙ୍ଗ ଅଛନ୍ତି ସାଲେପୁରରେ, ମୋ ସାଙ୍ଗରେ ଯିବେ। ଆଉ ନା ଚାଲ ମୁଁ ତୁମ ସାଙ୍ଗରେ ଯିବି। ମୁଁ କହିଲି ଚାଲନ୍ତୁ ଯିବା। ଆଉ ସେ ମୋ ସାଙ୍ଗେ ଲିଫ୍ଟରେ ଆସିଲେ। ଯେତେବେଳେ ମୋ ଗାଡ଼ିରେ ବସିଲେ, ଗାଡ଼ିରେ ବସିଲା ପରେ ବର୍ଷାଟା ଅଟୋମେଟିକ୍ ବନ୍ଦ ହେଇଗଲା ଆଜ୍ଞା। ବର୍ଷା ବନ୍ଦ ହେଇଗଲା, ଝଡ଼ ବନ୍ଦ ହେଇଗଲା। ମୁଁ ଯେପର୍ଯ୍ୟନ୍ତ ଆସି ପହଞ୍ଚିଲା ପର୍ଯ୍ୟନ୍ତ ଆଉ ବର୍ଷା ଆଉ ମେଘ ନାହିଁ। ମୁଁ ସେଦିନ ଅନୁଭବ କଲି, କହିଲି ପ୍ରଭୁଙ୍କୁ ଯେଉଁ ଡାକି ଘରକୁ ଆସିଲି, ଜଗତର ନାଥ ଜଗନ୍ନାଥ ପ୍ରକୃତରେ ମୋର ବନ୍ଧୁ ହେଇକି ଆସିଛନ୍ତି, ଜଗବନ୍ଧୁ ମୋର ସାଙ୍ଗ ହେଇକି ମୋ ସାଙ୍ଗରେ ଆସିଛନ୍ତି ଯାଜପୁର ଯାଏଁ। ମୁଁ ସେଦିନ ଅନୁଭବ କରିଛି ପ୍ରଭୁ ମୋ ସହିତ ଯାଇଥିଲେ।
ଯେହେତୁ ଗୋଟିଏ ବନ୍ଧୁ, ଜଗତ ବନ୍ଧୁ ସିଏ, ଆଉ ଗୋଟେ ବନ୍ଧୁ ବନ୍ଧୁ ମହାନ୍ତି, ବନ୍ଧୁ ମହାନ୍ତିଙ୍କ ସ୍ଥାନକୁ ଯାଉଛନ୍ତି, ପୁଣି ଉଦ୍ଦେଶ୍ୟ ହେଉଛି ଗୋଟେ ମହତ୍ଵ ଉଦ୍ଦେଶ୍ୟ, ସେବା କରିବେ, କର୍ମକାଣ୍ଡ କରିବେ। ଏ ପ୍ରକାର ଅନୁଭୂତି ଆପଣ ରଖିକି ସେଇ ଦିନଠୁ ସବୁବେଳେ ତ ଅନୁଭବ କରୁଥିଲେ, କରୁଛନ୍ତି ଆପଣ କହିଲେ, କିନ୍ତୁ ସେ ଦିନକୁ କେବେ ଭୁଲେ ପ୍ରକୃତରେ ମହାପ୍ରଭୁ ଟିକେ ଲୀଳାଖେଳା କରନ୍ତି।
ଜଣିଏ ଜଗତର ନାଥ ଜଗନ୍ନାଥ କଥା କହିଲା ଠାକୁର ଆଜ୍ଞା, ଯିଏ ଅନୁଭବ କରିଛନ୍ତି ସେ ଜାଣିଛନ୍ତି। ମୁଁ ପ୍ରକୃତରେ ଅନୁଭବ କରିଛି, ଯେତେବେଳେ ବି ଡାକିଛି ପ୍ରଭୁଙ୍କୁ ଯେଉଁ ସମୟରେ ମୋତେ ସେ ବନ୍ଧୁ ମହାନ୍ତି ଭଳିଆ ବନ୍ଧୁ ମୋ ପାଖରେ ଠିଆ ହୋଇଛନ୍ତି, ମୁଁ ପ୍ରତ୍ୟେକ ସମୟରେ ତାଙ୍କୁ ଅନୁଭବ କରିଛି।
ହଉ, ଆପଣ ସେମିତି ବନ୍ଧୁ ପଣିଆରେ ବନ୍ଧୁଙ୍କ ସହିତ ଥାଆନ୍ତୁ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ସମସ୍ତ ସମସ୍ତଙ୍କର ବନ୍ଧୁ ପଣିଆ ଦେଖାନ୍ତି ଜଗତ ବନ୍ଧୁଙ୍କ ପାଖରେ। ଆଉ ଜଣେ ବନ୍ଧୁଙ୍କୁ ଡାକିବା। ଜୟ ଜଗନ୍ନାଥ। ଆପଣଙ୍କ ନାଁ ଟିକେ କହିବେ?
ମୋ ଘର ଆଠଗଡ଼ ଜେନାପଦା, ଆଉ ମୁଁ କଟକରେ ରହୁଛି। କଟକରେ କର୍ମ ବି କରୁଛି, କଟକରେ ଚାକିରି ବି କରିଛି।
ନାଁ କହିଲେନି?
ଶରତ କୁମାର ପଣ୍ଡା।
ସେ ଜଣେ ଜଗତର ବନ୍ଧୁଙ୍କ ସହିତ ବନ୍ଧୁତ୍ୱ ସ୍ଥାପନ କରି ଭଲ ଅନୁଭୂତିଟି ଏମିତି କହିଲେ, ପ୍ରକୃତରେ ମହାପ୍ରଭୁ ତାଙ୍କ ସହିତ ବନ୍ଧୁତ୍ୱର ବନ୍ଧୁପଣିଆ ରଖିଛନ୍ତି, ଭାବ ରଖିଛନ୍ତି। ଆପଣ ସେମିତି ପ୍ରଭୁଙ୍କ ସହିତ କେଉଁ ଭାବରେ ଯୋଡ଼ି ହେଇଯାଇଛନ୍ତି, କ'ଣ ଅନୁଭବ ଆପଣଙ୍କର ରହିଛି?
ଆଜ୍ଞା, ଯେତେବେଳେ ଜଗନ୍ନାଥ ଯେତେବେଳେ ଯେଉଁ ସମୟରେ ଡାକିଛି, ମୋ କଥା ରଖିଛନ୍ତି। ବହୁତ ଦୁଃଖରୁ ପାରି ଏପର୍ଯ୍ୟନ୍ତ କରିଛନ୍ତି। ଯେଉଁ ମୁହୂର୍ତ୍ତରେ ମୁଁ ଡାକିଛି, ଜଗନ୍ନାଥ ମୋତେ ଏପର୍ଯ୍ୟନ୍ତ ପାରି କରିଛନ୍ତି।
ସେ ଯେଉଁ କହିଲେ ବହୁ ଦୁଃଖରୁ ପାରି କରିଛନ୍ତି, ତାମାନେ ଆପଣଙ୍କର ଦୁଃଖ ଅନେକ ରହିଛି।
ଅନେକ।
ସେ ଗୋଟିଏ ଦୁଃଖ କହିବେ, ସେଇ ଦୁଃଖଟିକି, ସେଇ ଦୁଃଖରେ ଆପଣ କାନ୍ଦିଛନ୍ତି, ଭାଙ୍ଗି ପଡ଼ିଛନ୍ତି, ସେ ଦୁଃଖରେ ଆପଣ କହିଛନ୍ତି ମୁଁ ଆଉ କୌଣସି କଥା ବୁଝିବି ନାହିଁ, ସେମିତି ପରିସ୍ଥିତି, ସେ ଗୋଟିଏ କଥା ଅନୁଭୂତି କହିଲେ।
ମୋର ପୁଅ ଦେହ ଅସୁସ୍ଥ ଥିଲା, କିନ୍ତୁ ମୋର ଠାକୁରଙ୍କୁ ଡାକିଥିଲି, ସେ ବହୁତ ବଡ଼ ଏଥିରୁ ତାକୁ ଭଲ କରିକି ଆଜି ପର୍ଯ୍ୟନ୍ତ ସୁସ୍ଥ ରଖିଛନ୍ତି। ମୋର ଏଇଟା ବଡ଼ ଅନୁଭୂତି। ଦେହ ଅସୁସ୍ଥ ହେଇଥିଲା, ପୁଅର ଦେହ ଅସୁସ୍ଥ ହେଇଥିଲା।
ହଉ, ଆପଣଙ୍କର ଘଟିଛି, ଆପଣଙ୍କର ଅନୁଭବ ଅଛି, କିନ୍ତୁ ଅନୁଭବଟି ଏମିତି କହିଲେ ଗୋଟେ ଭକ୍ତିଭାବ ଆସିବ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଇଁ ସମସ୍ତେ ଆସିଥାନ୍ତି। ଆଉ ଜଣଙ୍କୁ ସ୍ୱାଗତ କରିବା, ଆସନ୍ତୁ। ଭକ୍ତଙ୍କୁ ଟିକେ ଚାହାନ୍ତୁ। ମୁଁ ତ କହିନି ଆପଣଙ୍କୁ, ମାଇକ୍ରୋଫୋନ୍ ଯିବ, ଆପଣ କହିବେ। ବ୍ୟାକୁଳ ଅଛନ୍ତି, କିନ୍ତୁ ସ୍ଥିର ଭାବରେ କହିବେ। ଆପଣଙ୍କ ନାଁ କହିଲେ?
ଝରଣା ମହାନ୍ତି। ଘର ହେଉଛି ଶାଶୁଘର ଜଗତସିଂହପୁର, ବାପଘର କଟକ।
କଟକ ଝିଅ, ଜଗତସିଂହପୁରରେ ଆପଣ ବାହା ହେଇଛନ୍ତି। ହଉ, ଯେ ଭକ୍ତ ମଧ୍ୟାହ୍ନ ସମୟରେ ଅପେକ୍ଷା କରିଥିଲେ, କେତେ ଭକ୍ତ କେତେ ଭକ୍ତିର କଥା କହିଲେଣି। ଆପଣଙ୍କ ପାଖରେ କେଉଁ ଭକ୍ତିର କେଉଁ ଘଟଣାଟି ଘଟିଲା, ଅନୁଭବ ହେଇକି ରହିଛି?
ବହୁତ ସବୁ ବହୁତ କିଛି ଅନୁଭୂତି ଅଛି, କିନ୍ତୁ କହିଲା ବେଳକୁ ଧୈର୍ଯ୍ୟ ବି ରହୁନି। ଏମିତି ମୋ ସ୍ୱାମୀଙ୍କର ହଠାତ୍ ମାନେ ସେନ୍ସଲେସ୍ ହେଇପଡ଼ିଲେ, କିଛି ହେଲାନି। ଦେଖିଲା ବେଳକୁ ଏମିତି 15 ଦିନ ପୁରା କାଶ ଫାସ ହେଇକି ଏମିତି ହେଲା, କଫ ଜମିଗଲା। ତାପରେ ନେଇକି ଆମେ ହଠାତ୍ ଇଏ ହେଲା, ମୁଁ କହିଲି ହନୁମାନ ଚାଳିଶା ପଢ଼ୁଥାଏ, ଜଗନ୍ନାଥଙ୍କୁ ଡାକୁଥାଏ, କିନ୍ତୁ ସେ ପାଟିରୁ ବଚ ଫଚ ବାହାରିବା ଲାଗିଲା। ତାଙ୍କୁ ସେଇଠୁ ମେଡ଼ିକାଲ ନେଇକି ଗଲୁ। ମେଡ଼ିକାଲ ସମ୍ ହସ୍ପିଟାଲରେ 17 ଦିନ ରହିଲୁ। ସିଏ କହିଲେ ଯେ ଅପରେସନ୍ ହେବ, କେବେ ଇଏ ହେବନି। ତାପରେ କହିଲେ, ମୁଁ କହିଲି ଅପରେସନ୍ ହେବାକୁ ତ ଏଇ ଲୋକ ଡରୁଛନ୍ତି। ପୁଣି ତାପରେ ଘରକୁ ଆସିଲୁ, କହିଲେ ନାଇଁ, ତାହେଲେ ମାସେ ମେଡ଼ିସିନ ଖାଇଲା ପରେ ଆସିବେ। ଆସିଲା ପରେ ପୁଣି ହଠାତ୍ ସେମିତି ହେଲା। ତାପରେ ମୁଁ କହିଲି ସମ୍ ହସ୍ପିଟାଲରେ ବିହେଭିୟର ବି ଭଲ ନାହିଁ, ସମସ୍ତେ ଇଏ କଲେ ପୁରା ଯେମିତି ଗୋଟେ ସୁଇପର ବି ସିଏ କହିବ ମୁଁ।
ଆପଣ ଯେତେବେଳେ ସ୍ୱାମୀକି ନେଇକି ଯାଇଛନ୍ତି, ସ୍ୱାମୀଙ୍କର ଅବସ୍ଥା ଯେତେବେଳେ ସଙ୍କଟାପନ୍ନ ଅଛି, କ'ଣ ବଚ ପଚ ବାହାରିଲାଣି, କ'ଣ କ'ଣ ହେଇଥିଲା ସ୍ୱାମୀଙ୍କର?
ହଠାତ୍ ସେ ତ ମେଡ଼ିକାଲ ନେଲା ପରେ ସିଏ କହୁଛନ୍ତି ଯେ ହାର୍ଟ ଚୋକ, ହାର୍ଟ ପ୍ରୋବ୍ଲେମ୍ ବାହାରିଲା ବୋଲି ପରୀକ୍ଷା କଲା ପରକୁ। ତାପରେ କହିଲେ ଅପରେସନ୍ ହେବ। ଇଏ ତ ଡରୁଛନ୍ତି। ମୁଁ କିନ୍ତୁ ଭଗବାନ ଡାକୁଥାଏ, ପ୍ରଭୁ ସବୁ ରିପୋର୍ଟ ଭଲ ବାହାରୁ, କିନ୍ତୁ ଅପରେସନ୍ ନ ହଉ। ଏମିତି ହେଇକି ଆସିଲୁ। ତାପରେ ଆଉ ଥରେ ପୁଣି କିମ୍ସ ହସ୍ପିଟାଲ ଗଲୁ। କିମ୍ସ ହସ୍ପିଟାଲରେ ସିଏ କହିଲେ କିଛି ବ୍ୟସ୍ତ ହେବାର ନାହିଁ। କିନ୍ତୁ କିମ୍ସ ହସ୍ପିଟାଲରେ ମୁଁ 9 ଦିନ ରହିଲି। କିନ୍ତୁ ରାତି 4ଟାରୁ ଉଠେ, ସବୁବେଳେ ନିର୍ମାଲ୍ୟ ତୁଳସୀ ପାଏ, ଜଗନ୍ନାଥ ଅଷ୍ଟକ ପଢ଼େ, ହନୁମାନ ଚାଳିଶା ପଢ଼େ। କିନ୍ତୁ ମୋ ସ୍ୱାମୀଙ୍କ ପାଖକୁ ଆୟୁଷ ଭିତରକୁ ଛାଡ଼ନ୍ତିନି। କିନ୍ତୁ ଭଗବାନ ତାଙ୍କ ଦେହରେ ପଶନ୍ତି କି କ'ଣ କରନ୍ତି ସେ ସିକ୍ୟୁରିଟି ଗାର୍ଡ଼ ମୁଁ ଜାଣିନି। ମୁଁ ତାଙ୍କ ପାଖକୁ ଯେତେବେଳେ ଯାଏ, ସେ 6ଟା ବେଳେ ବି ମୁଁ କହେ ମୋ ସ୍ୱାମୀକି ଟିକେ ଡାଳିମ୍ବ ଟିକେ ଫଳ ଟିକେ ଖୋଇଦେବି, ଟିକେ ଛାଡ଼ନ୍ତୁ, ସେ କିନ୍ତୁ ଛାଡ଼ି ଦିଅନ୍ତି। ତାପରେ ଇଏ କରିକି ଆସେ। ଜଗନ୍ନାଥଙ୍କ ଦୟାରୁ ମୋ ସ୍ୱାମୀ କିନ୍ତୁ ଅପରେସନ୍ ହେଲେନି, ସମ୍ପୂର୍ଣ୍ଣ ଭଲ ଅଛନ୍ତି। 2023 ମସିହା 26 ତାରିଖ ଜାନୁଆରୀ।
କେତେ ଦିନ ପର୍ଯ୍ୟନ୍ତ ଆପଣ ଆଇସିୟୁରେ ସିଏ ରହିଲେ? ଆପଣ ନିର୍ମାଲ୍ୟ ଖାଇ ଜଗନ୍ନାଥ ଅଷ୍ଟକମ ପଢ଼ି କେତେ ଦିନ ପର୍ଯ୍ୟନ୍ତ ଇଏ?
17 ଦିନ ପଢ଼ିଛି ମୁଁ, 17 ଦିନ ରହିଛି, 17 ଦିନ ରହିଛି। ତାପରେ ସେ ସମ୍ପୂର୍ଣ୍ଣ ଭଲ ହେଲେ ମୁଁ ନେଇକି ଆସେ। ମେଡ଼ିସିନ ଖାଇକି ବି ସମ୍ପୂର୍ଣ୍ଣ ଭଲ ଅଛନ୍ତି, ମେଡ଼ିସିନ ବି ଖାଉଛନ୍ତି।
ଏପଟେ ନିର୍ମାଲ୍ୟ ଆପଣ ପ୍ରାପ୍ତି ହେଇଛନ୍ତି, ଜଗନ୍ନାଥ ଅଷ୍ଟକମ ପଢ଼ିଛନ୍ତି। ନିଶ୍ଚିତ ଭାବରେ ଆପଣଙ୍କର ସେଇ ପ୍ରଭୁଙ୍କ ପ୍ରତି ଯେଉଁ ଶ୍ରଦ୍ଧା ଭକ୍ତି ଅଛି ବୋଲି ଆପଣ ଏତେ ସ୍ୱାମୀଙ୍କ ପାଇଁ କଲେ। ଏଥିରୁ ବୁଝିଲେ ଯେ ପ୍ରକୃତରେ ଯଦି ଅନ୍ତରରୁ ଡାକିବା
ନିଶ୍ଚିନ୍ତ ଭଗବାନ ଶୁଣିବେ। ଭଗବାନ ଭକ୍ତି ସହକାରେ ଡାକିଲେ ଶୁଣିବେ। ଏବେ ବି ଆଉ ଗୋଟେ ରିସେଣ୍ଟଲି ଅଛି, ମୋ ଭାଇର 16 ବର୍ଷ ହେଲା ବାହାଘର ହେଇଥିଲା, 16 ବର୍ଷ ହେଇଥିଲା ବାହାଘର ହେଇଥିଲା, କିନ୍ତୁ ପିଲାପିଲି ସବୁ ରୁହନ୍ତିନି। ଯାଇକି ମାସ 2-4 ମାସ ହେଇଥିବ ମିସକ୍ୟାରେଜ୍ ହେଇଯାଏ, 8 ମାସ ହେଇଥିବ ପିଲା ନଷ୍ଟ ହେଇକି ଇଏ ହେଇଥାଏ, ବହୁତ ଦୁଃଖରେ ଥାଏ। କିନ୍ତୁ କାଲି 8ଟା 45 ମିନିଟ୍ରେ ମୋ ଭାଇର ଭାଉଜର ଗୋଟେ ପିଲା ହେଇଛି, ପୁଅ ହେଇଛି। ବହୁତ ଖୁସି ଆମେ 16 ବର୍ଷ ପରେ। ସେଇ ଅନୁଭୂତି ମୁଁ କହିଲି ଯେଉଁଦିନ ମୁଁ ଶୁଣିବି ମୋ ଭାଇର ପିଲାପିଲି ହେଲା ବୋଲିକି, ସେଦିନ ମୁଁ ଆପଣଙ୍କ ପାଖକୁ ଯିବି, ନଡ଼ିଆ ତୁଳସୀ ଚଢ଼େଇବି। ସେଥିପାଇଁ ମୁଁ ନେଇକି ଆସିଛି।
16 ବର୍ଷ କମ୍ ହେଲାଣି, କିନ୍ତୁ ଆପଣଙ୍କର ପ୍ରଗାଢ଼ ବିଶ୍ୱାସ, ଭାଇଙ୍କ ପାଖରେ ସେ ବିଶ୍ୱାସ ସୃଷ୍ଟି କରିବା ପାଇଁ ଆପଣ ମାନସିକ କରିବେ।
ହଁ, ନିଶ୍ଚିନ୍ତ। ଆଉ ସମସ୍ତ ସବୁବେଳେ ମୋ ଭାଇ ଭଉଣୀ ବାପା ମା ସମସ୍ତଙ୍କ ପାଇଁ ଡାକେ, କେବେ କେବେ ବି ମୋ ପାଇଁ ଡାକେ ନାହିଁ। ଏଇଟା ଭଗବାନ କିନ୍ତୁ ମୋ ଗର୍ବ ପରୀକ୍ଷା କରିବା ପାଇଁ ଦିନେ ଏମିତି ହଠାତ୍ 8 ଦିନ ପୂର୍ବରୁ ମୋତେ ହଠାତ୍ ଦେହ ଖରାପ ହେଲା। ମୁଁ କହିଲି ମୁଁ ତୋତେ କେବେ ବି ଡାକିବିନି, ସମସ୍ତଙ୍କ ପାଇଁ ଡାକିବି କିନ୍ତୁ ମୋ ନିଜ ପାଇଁ ମୁଁ ଡାକିବିନି। ତାପରେ ଦେଖିଲା ବେଳକୁ ହଠାତ୍ ମୋ ଦେହ ଖରାପ ହେଲା। ମୁଁ କହିଲି ପ୍ରଭୁ ମୁଁ ତୋ ପାଖେ ଗର୍ବ କରିଦେଲି, ତେଣୁ ମୋତେ ମୁଁ ଯେଉଁ କହୁଥିଲି ଡାକିବିନି, ଆଉ ଟିକେ ତୁଳସୀ ଟିକେ ତାଙ୍କ ପାଖରୁ ଯେଉଁ ଚଢ଼ା ସବୁଦିନ ଚଢ଼ାଏ ତୁଳସୀ ପତ୍ର ସକାଳେ, ତା ପରଦିନ ପାଇକି ମୁଁ ମୋର ଇଏ କରେ। ପାଇଲା ପରେ ମୋ ଦେହ
ସବୁ ଅଭ୍ୟାସ କରିଛନ୍ତି, ନିର୍ମାଲ୍ୟ ତୁଳସୀ ଖାଉଛନ୍ତି, କିନ୍ତୁ ନିର୍ମାଲ୍ୟ ତୁଳସୀ ପାଇବା ପରେ ମନ ଭିତରେ ଆଉ ଗର୍ବ ଆଣୁନାହାନ୍ତି?
କିଛି ନାହିଁ।
ଦିନେ ଦିନେ ଆଣନ୍ତୁ।
ନା, ଆଉ ଆଣୁନି। ଆଣିଲି ପରା ଏଇ 8 ଦିନ ପୂର୍ବରୁ ଆଣିଲି। ମୋତେ ହଠାତ୍ ଦେହ ଖରାପ ହେଲା, ମୁଁ କହିଲି ଆଉ ଡାକିବିନି, କିନ୍ତୁ ଡାକିବାକୁ ବାଧ୍ୟ ହେଲି। ଏମିତି ହେଇଗଲା ଯେ ଆଉ ବଳ ପାଇଲା ନାହିଁ। ମୁଁ କହିଲି ନା ପ୍ରଭୁ।
ଚାବି ତାଙ୍କ ପାଖରେ ଅଛି। ହଉ, ଧନ୍ୟବାଦ ଦେବି। ସମସ୍ତ ସମସ୍ତଙ୍କର ଭାବ କାହା ସହିତ ରଖିଥାନ୍ତି? ଗୋଟିଏ ଠାକୁର ଜଗନ୍ନାଥ। ମୁଁ ଗର୍ବରେ କହିଲି, ପ୍ରଭୁ ମୁଁ ଡାକିବିନି, ଦେହ ଖରାପ ହେବନି, ଚାବି ମୋଡ଼ିବେ। ସମସ୍ତଙ୍କ ଚାବିକାଠି ତାଙ୍କ ପାଖରେ ଅଛି, ଯେତେବେଳେ ଚାହିଁବେ ସେ ଚାବିକି ଖୋଲିବେ। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ଆମେ ସ୍ୱାଗତ କରିବା। ଜୟ ଜଗନ୍ନାଥ। ନା କୁହନ୍ତୁ ଆପଣଙ୍କର, କୋଉଠୁ ଆସିଲେ?
Nayagarh old town, Nayagarh old town, Nayagarh ଜିଲ୍ଲା ଓଲ୍ଡ ଟାଉନ୍। ମୋ ନାଁ ସୁକାନ୍ତି ମିଶ୍ର।
ହଁ, ଶେଷରେ କହିଲେ ସୁକାନ୍ତି ମିଶ୍ର। ମୁଁ ଭାବିଲି ନୟାଗଡ଼ ଓଲ୍ଟାଉନ କହିଲେ ଆପଣଙ୍କୁ ଜାଣିଯିବେ ବୋଲି। କ'ଣ କରୁଛନ୍ତି ଆପଣ?
ନାଇଁ, house wife, house wife.
House wife. କାହିଁ ଯେଉଁ ବିଭିନ୍ନ ପ୍ରକାର ନିଜେ ସ୍ୱାବଲମ୍ବୀ ହେବା ପାଇଁ କରୁଛନ୍ତି, ଆପଣ କରୁନାହାନ୍ତି? ଆଉ ଆଜିକାଲି କ'ଣ ସ୍ତ୍ରୀ ଲୋକ ଘରେ ବସୁଛନ୍ତି?
ନାଇଁ, ବସୁନାହାନ୍ତି, ହେଲେ ଆମ ନିଜ ଘର ବାଡ଼ି ବଗିଚା କାମ ଆମେ ଏମିତି ନିଜେ ନିଜେ ଟିକେ ଟିକେ କରୁ ଆଉ ଫସଲ।
ହଁ, ବାଡ଼ି ବଗିଚା ଥିଲେ ତ ଆଉ କିଛି କରିବା ଦରକାର ନାହିଁ। ବାଡ଼ି ବଗିଚାରେ କ'ଣ କ'ଣ କରୁଛନ୍ତି?
ସବୁ ଏଇ ଫୁଲ ତୁଳସୀରେ ଲାଗିଛି ସବୁ, ଆମେ ନିଜେ ନିଜେ ଫସଲ ଭଲ ମନ୍ଦ ଟିକେ ଏମିତି ଲାଗି କରୁ ଆଉ।
ଫୁଲ ତୁଳସୀରେ କ'ଣ ଲାଭ ପାଇବେ?
ନାଇଁ, ଶୁଣନ୍ତୁ, ଆମେ ପ୍ରଭୁଙ୍କ ପାଇଁ ମୁଁ ଆଣିକି ଆସେ, ସେଇଟା ହେଉଛି ମୋର ମୁଖ୍ୟ। ମୋ ସ୍ୱାମୀ ସବୁ।
ସେଇଟା ହିଁ ଆପଣଙ୍କର ଲାଭ ନାହିଁ? ପ୍ରକୃତରେ ବ୍ୟବସାୟିକ ସମ୍ପର୍କ ମହାପ୍ରଭୁଙ୍କ ସହିତ ଆପଣ ଯୋଡ଼ିବେନି। ଭକ୍ତିର ସମ୍ପର୍କ ତୁଳସୀ ବାଡ଼ିରେ ଲଗେଇ, ଫୁଲ ଲଗେଇ ସେତିକି ଆଣିକି ଦେଇଦେଲେ ଆପଣ ଲାଭ ପାଇଛନ୍ତି, ସେ ଲାଭ କେହି ବି ଦେବେନି। ଅନୁଭୂତି କ'ଣ ରହିଲା? ଅନୁଭୂତିଟି ଆମ କାର୍ଯ୍ୟକ୍ରମରେ ସେ ଫୁଲ ଆଣନ୍ତୁ, ତୁଳସୀ ଆଣନ୍ତୁ, ସବୁ ଆଣନ୍ତୁ, ସମ୍ପର୍କ ନିବିଡ଼ ଅଛି ଭଗବାନଙ୍କ ସହିତ, ନହେଲେ ପ୍ରଭୁ ଆଣିବେନି। ଅନୁଭୂତିଟି କୋଉଦିନ କ'ଣ ପାଇଲେ, ଭଲ ଅନୁଭୂତି ଟିକେ କୁହନ୍ତୁ।
ଭଲ ଅନୁଭୂତି ହେଉଛି, ମୋ ନାତି 2021 ମସିହାରେ ଆମେ ଯେଉଁ କରୋନା ସମୟରେ ସେ ଘରେ ଥିଲା, ଘରେ ସମସ୍ତେ ପୁଅ ବୋହୂ ସମସ୍ତେ ଘରେ ଥିଲେ। ସେ କ'ଣ କରିଛି, ଟିକେ ଏପଟ ସେପଟ ଆମେ ହେଇଯିବା ଭିତରେ ପାଣି ବହୁତ ପିଏ, ସେ କ'ଣ କରିଛି, ତାରପିନି ଅଏଲ୍ଟାକୁ ପିଇ ଦେଇଛି, ବୁଝିଲେ। ମୋ ପୁଅ ଛାନିଆ ହେଇକି ଦୌଡ଼ି ଆସିଲା, ତାକୁ ପାଟିରୁ ବାହାର କଲି, ଆଙ୍ଗୁଠି ଗେଞ୍ଜିକି ବାହାର କରିଦେଇଛି। ବାହାର କରିଦେଲା ଏମିତି ତା ସେଇଟା ମାନେ ଆମେ ଜାଣିନୁ ଯେ ଆଙ୍ଗୁଠିରୁ ବାହାର କଲେ ବିଷାକ୍ତ ବେଶୀ ହେଇଯିବ ବୋଲି। ସାଙ୍ଗେ ସାଙ୍ଗେ ଗାଡ଼ି ଫାଡ଼ି ଥିଲା, ନେଇକି ତାକୁ ପଳେଇଲୁ ନୟାଗଡ଼ ମେଡ଼ିକାଲ। ମେଡ଼ିକାଲ ନେଇକି ପଳେଇଲୁ। ପଳେଇବା ପରେ ସେଠି ଡାକ୍ତର କହିଲେ କି ତାକୁ ନିମୋନିଆ ହେଇଯିବ, ସେ ଜ୍ୱର ହେଇକି ଏମିତି ହେବ ସେମିତି ହେବ, ଆଡ଼ୁ ସାଡ଼ୁ କହିଲେ ଏମିତି, ଆମେ ଟିକେ ଡରିଗଲୁ। ତାପରେ ସାଙ୍ଗେ ସାଙ୍ଗେ ତାକୁ ଜ୍ୱର ବି ଆସିଗଲା। ଜ୍ୱର ଆସିବା ପରେ ଆମ ପୁଅ କହିଲା କି ନାଇଁ ମାମା, ଏଠି ରହିବାନି, ତାକୁ ନେଇ କଟକ ପଳେଇବା। ତା ବାସିଦିନ ଭୋରୁ ଭୋରୁ ସେଠୁ କଟକରେ ଚିହ୍ନା ପରିଚୟ ଲୋକ ଅଛନ୍ତି, ତାଙ୍କୁ ସେ କଣ୍ଟାକ୍ଟ କରିକି ସେଇଠୁ ନେଇକି ଶିଶୁ ଭବନ ଏମିତି ଯିବୁ ବୋଲି ପଳେଇଗଲୁ। 8-10 ଦିନ ପରେ ଯାହା ହଉ ପ୍ରଭୁଙ୍କ ଦୟାରୁ ଜଣେ ଭଲ ଡାକ୍ତରଙ୍କ ଇଏରେ ଚିକିତ୍ସା ହେଇକି ନାତିଟି ମୋର ବହୁତ ମାନେ ଭଲ ହେଇକି ଫେରିଲା, ସୁସ୍ଥ ହେଇକି ଫେରିଲା। ଫେରିଲା ପରେ ଯାହା ହଉ ପ୍ରଭୁଙ୍କ ଦୟାରୁ ତାକୁ ଆଣି ଏଠି 22 ପାହାଚ ଗଡ଼େଇକି ଇଏ କରିକି ନେଇଗଲି। ଆଉ ସବୁ ସେଇ ପ୍ରଭୁଙ୍କର ଦୟା, ସବୁ ସେ ପ୍ରଭୁଙ୍କର।
ପ୍ରଭୁଙ୍କ ଦୟାକୁ ଆପଣ ଗ୍ରହଣ କରିଛନ୍ତି। ଯେତେବେଳେ ଆପଣ କହୁଛନ୍ତି ନାତି କଥା ବିପଦ ସଂକୁଳ ଅବସ୍ଥାରେ ସେ ରହିଛି। ହଉ, ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ସମସ୍ତ ବିପଦରୁ ଉଦ୍ଧାର କରିଦିଅନ୍ତି ମହାପ୍ରଭୁ। ଆଉ ଜଣେ ଭକ୍ତ ଅଛନ୍ତି, ସେ ବିପଦରେ ପଡ଼ିଛନ୍ତି କି ତାଙ୍କର ସଙ୍କଟରେ ପଡ଼ିଛନ୍ତି କି ଦୁଃଖରେ ପଡ଼ିଛନ୍ତି କି ସୁଖରେ ପଡ଼ିଛନ୍ତି, ସେ ହିଁ କହିବେ। ଜୟ ଜଗନ୍ନାଥ। ଯାହା ହଉ ହସୁଛନ୍ତି ଭାରି। ଆଉ ଆପଣ ସିଧା ଅନଉନାହାନ୍ତି, ଆଗ ସିଧା ଠିଆ ହେଲେ କହିବେ, ନହେଲେ ଆମେ ଧନ୍ୟବାଦ ଦେବୁ। ନା କହିଲେ?
ସୀତାରାଣୀ ମଙ୍ଗରାଜ।
ଜୋରେ।
ସୀତାରାଣୀ ମଙ୍ଗରାଜ।
କ୍ୟାମେରାକୁ ଟିକେ ଅନେଇବେ ମଙ୍ଗରାଜ, ଟିକେ କ୍ୟାମେରାକୁ ଅନେଇବେ। ହଁ, ଘର କୋଉଠି?
ଡେଲାଙ୍ଗ କୁମୁଣ୍ଡାଳ।
ଡେଲାଙ୍ଗଟି? ଡେଲାଙ୍ଗ ବୋଉ ନା ଡେଲାଙ୍ଗ ଝିଅ?
ଡେଲାଙ୍ଗ ବୋହୂ।
ଆଉ ଝିଅ କୋଉଠାର?
ମନ୍ଦାରବସ୍ତ।
ଆଚ୍ଛା ହଉ, ତମେ ଅନଉନ ସିଧା, ଆଉ ସିଧା ଅନେଇଲେ ହିଁ କହିବ। ଅନୁଭୂତିଟେ କୁହ।
ମୋ ପୁଅର ଦେହ ଖରାପ ଥିଲା, ମୁଁ ତାକୁ 6 ନମ୍ବରରେ ମାସେ ହେଲା ରହିଲା। ଆଉ ମୁଁ ଜଗନ୍ନାଥଙ୍କୁ ଡାକିଥିଲି, ଜଗନ୍ନାଥ ମୋ ପୁଅକୁ ଭଲ କରିଦେଲେ। ମୋର ସେଇଆ ମାନସିକ, ଆଉ ତାକୁ ଏତିକି ଭଲ ରଖନ୍ତୁ। ମୁଁ 22 ମାସରେ ଗଡ଼େଇକି ଆସିଲି।
ଯେ କ'ଣ ହେଇଥିଲା ପିଲାର?
ଫିକ୍ସ ମାରିଥିଲା ଜନ୍ମରୁ, ଜନ୍ମରୁ ଫିକ୍ସ ମାରିଥିଲା। ଆଉ ମୋର ସେତିକି ମାନେ ମୋର ଗରିବ ଲୋକ ମୁଁ, ଆଉ ଭଗବାନ ମୋତେ ଏତିକି ଭଲ ରଖିଛନ୍ତି। ମୋ ପୁଅକୁ ଟିକେ ଆଉ ସେଥିରୁ ଦୂରେଇ ଦେଇଛନ୍ତି। ତାକୁ ସେ ଦେହରୁ ଟିକେ ଆଉ ଦେଖିନାହିଁ, ସେତିକି ଦୁଇଥର ଯାହା ଦେଖିଥିଲି, ଆଉ ସେତିକି ମୋର ମାନସିକ ପ୍ରଭୁ ଜଗନ୍ନାଥ।
ପ୍ରକୃତରେ ପିଲାକୁ ଆଗର ଆପଣଙ୍କର ପିଲା କେତେ ବର୍ଷର ହବ?
4 ବର୍ଷ ହେଲା।
4 ବର୍ଷ ହେଲା। ଫିଡ୍ସ ତ ଭାରି ବିପଦ। ପିଲାବେଳୁ ଜନ୍ମରୁ ତାର ଫିଡ୍ସ ଅଛି?
ପିଲା ଜନ୍ମରୁ ମାନେ ନର୍ମାଲରେ ଜନ୍ମ ହେଲା, ନର୍ମାଲରେ ଜନ୍ମ ହେଲା, ନର୍ମାଲରେ ଜନ୍ମ ହେଇକି କହିଲେ ଡାକ୍ତର କହିଲେ କାହିଁ ତା ମୁହଁ ହଳଦିଆ ଦେଖାହେଉଛି, ତାକୁ ଟିକେ 6 ନମ୍ବର ନେଇଯା। 6 ନମ୍ବର ନେଇଗଲେ ଜଣ୍ଡିସ୍ ଚେକ୍ କଲେ, ଜଣ୍ଡିସ୍ ନାହିଁ।
ଯେଉଁଦିନ ଆସିବାକୁ ଥିଲୁ, ସେଇଦିନ ଟିକେ ନାକୁ ଫିକ୍ସ ମାଇଲା। ତାକୁ ଦିଦିମାନେ କହିଲେ ଫିକ୍ସ ମାରୁଛି। ତାକୁ ସେପଟ 6 ନମ୍ବର ପଟକୁ, 6 ନମ୍ବରକୁ ଛାଡ଼ିଦେଲେ। ସେ ମାସେ ରହିଲା, ମାସେ ପରେ ଭଲ ହେଇଥିଲା। ଏବେ 2 ବର୍ଷ ତଳେ, 2 ବର୍ଷ ତାକୁ ଯେତେ ଚାଲିଲା, ସେତିକିବେଳେ ଥରଟା ରାତି 10ଟାରେ ମାରିଲା। ମୁଁ ରାତି 10ଟାରେ ନେଇକି ମେଡ଼ିକାଲ ପଳେଇଲି 6 ନମ୍ବର। ସେଠି ଭଲ ଗୋଟେ ଦିଅଙ୍କ ଆଜ୍ଞାରୁ ତା ବେକରେ ଡେଉଁରିଆ ପକେଇଛି। ଆଉ ସେତିକିରୁ ମହାପ୍ରଭୁ ଜଗନ୍ନାଥ ତାକୁ ଦେଖା ଦେଇନାହାନ୍ତି। ଆଉ ମୁଁ ସେତିକି ଡାକୁଛି, ମୋ ପୁଅର ଶରୀର କେମିତି ଭଲ ରଖନ୍ତୁ।
ସବୁ ଦିଅଙ୍କୁ ଡାକି ସବୁ ଡାକ୍ତରଙ୍କୁ ବି ଡାକିଛନ୍ତି। ଏପଟେ ଔଷଧ, ଏପଟେ ଦିଅଙ୍କ, ସବୁ ପିଲା ଭଲ ରହିଛି। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ତ ନିଶ୍ଚିତ ଭାବରେ ଯେଉଁ ଭକ୍ତମାନେ ଅଛନ୍ତି, ତାଙ୍କର ସ୍ୱାଗତ କରିବା। ଆସନ୍ତୁ।
ମାନସୀ ଚନ୍ଦ୍ର, ମାନସୀ ଚନ୍ଦ୍র, আপনি আওয়াজ শুনতে পারলে যে জায়গায় জুতো জমা দিয়েছে, জুতো স্থান কাছে
କହିବେ। ସେପଟେ ବନ୍ଦ ହେଇଯାଉ, ଟିକେ ଭଲ ଲାଗିବ।
মানসী চন্দ্র, আপনার ছেলে আপনি জুতো জমা দিয়েছে, জুতোর অপেক্ষা করে আছে, গিয়ে সাক্ষাৎ করুন।
ନା? ସାଙ୍ଗେ ସାଙ୍ଗେ ବନ୍ଦ ହେଇଯିବ। ଆଉ ତାହେଲେ କୋଉଠୁ ଆସିଲେ, କ'ଣ କଲେ, ସବୁ ଅନୁଭୂତି କହିବେ। ହଉ, ଟିକେ ଶାନ୍ତି ଲାଗିଲା। କ'ଣ ନାଁ ଟିକେ?
ପ୍ରଦୀପ୍ତ ବାରିକ, ଜଗତସିଂହପୁର ଡିଷ୍ଟ୍ରିକ୍ଟ, ବାଛପୁର ଗ୍ରାମ।
ଜଗତସିଂହପୁର। ହଉ, ଅନୁଭୂତି କ'ଣ ଅଛି? ମୁଁ ଟିକେ ଦ୍ୱନ୍ଦ୍ୱରେ ଟିକେ ଅଛି।
ଅନୁଭୂତି କହିଲେ ଏଇଟା ମୋର ବହୁତ
ଅଛି। ହଉ, କ'ଣ? ହଁ, ତାହେଲେ ଠିକ୍ ଅଛି। ତାହେଲେ କ'ଣ ଅନୁଭୂତି ଭକ୍ତମାନଙ୍କୁ କହିବେ?
ଅନୁଭୂତି ତ କହିଲେ ଏଇଟା ମୋର ଦ୍ୱିତୀୟ ଜନ୍ମ। ଦ୍ୱିତୀୟ ଜନ୍ମ 2015 ଜାନୁଆରୀ 30 ତାରିଖ, 2015 ଜାନୁଆରୀ 30 ତାରିଖ। ତ ପ୍ଲାଣ୍ଟରେ ମୁଁ କାମ କରୁଥାଏ। ପ୍ଲାଣ୍ଟରେ କାମ କଲା ସମୟରେ ସକାଳୁ ଗୋଟେ କ୍ରେନ୍ରେ, ଓଭରହେଡ଼ କ୍ରେନ୍ରେ ମ୍ୟାଟେରିଆଲ ବନ୍ଧା ହେଇକିରି ଥିଲା ଲୁହାର, କମ୍ ସେ କମ୍ 30, 40, 50 କିଲୋ ୱେଟ୍ର। ସକାଳୁ ଆମେ ତା ତଳେ ବି କାମ କରୁଥିଲୁ, ସେମିତି କିଛି ହେଇନଥିଲା। ଆମର ମାଲିକ ଅନ୍ୟ ଡିପାର୍ଟମେଣ୍ଟର ଲୋକ ଥିଲେ, କିନ୍ତୁ ଏମିତି ସମୟ ଥିଲା, ମୋ ମାଲିକ କହିକିରି ସେଦିନ ଜର୍ମାନୀ ଯାଉଥିଲା। ମୁଁ କିଛି କାମ ପାଇଁ ଏମର୍ଜେନ୍ସି ଲଞ୍ଚ ଟାଇମ୍ ଥିଲା, ମୁଁ କହିକିରି ପିଲାଙ୍କୁ ଲଞ୍ଚ ଟାଇମ୍ରେ ଫେରୁଥିଲି। ସେ ସକାଳୁ ବନ୍ଧା ହେଇଥିଲା, କିନ୍ତୁ ସେ ସମୟରେ ମୋ ଉପରେ ପଡ଼ିଲା ଲଞ୍ଚ ଟାଇମ୍ରେ। ସେ ଲୋକ, କୌଣସି ଲୋକ ବିଶ୍ୱାସ କରିନଥିଲେ ମୁଁ ଅଛି ବୋଲି ଅନ୍ the spot, କାରଣ ବ୍ଲିଡ଼ିଂ ମୋ ଓଭରହେଡ଼ କ୍ରେନ୍ର ମୁଣ୍ଡର ପୁରା ଏମିତି ଷ୍ଟିଚ୍ ପାପୁଡ଼ି ଉଠି ଯାଇଥିଲା, କଭର ମୁଣ୍ଡର ଓଭରହେଡ଼ କ୍ରେନ୍ ପଡ଼ିକି। ତାପରେ ସାଙ୍ଗେ ସାଙ୍ଗେ ହସ୍ପିଟାଲ ନେଇଗଲେ। ନେଇଗଲା ପରେ ସେତେବେଳେ ମୋ ଆଈ ମା ଥାଆନ୍ତି ରଙ୍କେଇ, ମୋ ସ୍ତ୍ରୀର ଆଈ ମା, ସିଏ ବି କାଳିଆଙ୍କୁ ଡାକିଦେଲେ, ମୋ ଜ୍ୱାଇଁକି ଯେତେ ଶୀଘ୍ର ଭଲ କରିଦିଅ, 22 ପାହାଚ ଗଡ଼ି। ତା ପୂର୍ବରୁ ମୁଁ ଆସି 22 ପାହାଚରେ ଗଢ଼ିକିରି ଯାଇଛି।
ନାଇଁ, ଇଏ ତ ଗୋଟେ ବଡ଼ ଅନୁଭୂତି। ଆପଣ କହିଲେ କପାଳଟା ଖପୁରି ଉଠିଗଲା ପୁରା।
ପୁରା ଓପନ୍, ଏ ପୁରା ଓପନ୍ ହେଇଯାଇଥିଲା।
ଆପଣ ସେନ୍ସ ଥିଲେ ନା ସେନ୍ସ ନାହିଁ?
ସେନ୍ସ ନଥିଲା, କେହି ଜାଣିନଥିଲେ ଇଏ ଅଛି ବୋଲି। ତଥାପି ନେଇଗଲେ ଡକ୍ଟର ପାଖକୁ। ଡକ୍ଟର ପାଖରେ ଯେତେବେଳେ ଷ୍ଟିଚ୍ କରନ୍ତି, ଷ୍ଟାପଲର ମାରନ୍ତି, ମାରିଲା ଭିତରେ ସେତେବେଳେ ମୋ ସେନ୍ସ ଆସିଲା। ତାପରେ କଥାବାର୍ତ୍ତା ହେଲି। ତାପରେ ଫର୍ଦର ଷ୍ଟେପ୍ ବାଇ ଷ୍ଟେପ୍ ଚାଲିଲା ଟ୍ରିଟମେଣ୍ଟ।
ପୁନର୍ଜନ୍ମ ଇଏ ଆପଣଙ୍କର ଯେଉଁ ଆସିକି କହିଲେ ଆପଣଙ୍କର ପୁନର୍ଜନ୍ମ, ତାର ବାସ୍ତବରେ ଇଏ ପୁନର୍ଜନ୍ମ। ସେଇ ଜନ୍ମ ପାଇଲା ପରେ ଆପଣ ଆଉ କାହାର ନୁହନ୍ତି, କେବଳ ଜଗନ୍ନାଥ।
ସେ ଜଗନ୍ନାଥଙ୍କର, ସେ ପ୍ରଭୁ ଜଗନ୍ନାଥ, ମା ବାପାଙ୍କର ଆଶୀର୍ବାଦ ଆଉ ସବୁ ଲୋକଙ୍କର ଭଲ ପାଇବା ମୋ ଉପରେ ଅଛି। ଏମିତି ବହୁତ ଘଟଣା ବି ଘଟି ଚାଲିଛି। ସେଇ ପ୍ରଭୁଙ୍କ ଆଶୀର୍ବାଦରୁ ସବୁ ଠିକ୍ଠାକ୍।
ପ୍ରଭୁଙ୍କ ଆଶୀର୍ବାଦରେ ସବୁ ଚାଲୁ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ନିଶ୍ଚିତ ଭାବରେ ଅନୁଭୂତିର କାର୍ଯ୍ୟକ୍ରମରେ ଅନେକ ଭକ୍ତ ଯେତେବେଳେ ଭକ୍ତିର କଥାକୁ ପ୍ରକାଶ କରନ୍ତି, ଆମେ ନିଶ୍ଚିତ ଭାବରେ ସେଇ ଭଗବାନଙ୍କୁ ହିଁ ଚିନ୍ତା କରୁ, ଭଗବାନଙ୍କୁ ସ୍ମରଣ କରୁ ଆଉ ଅନୁଭବ କରୁ ଭଗବାନଙ୍କୁ। ଅନୁଭୂତିରେ ଆମେ ପ୍ରଭୁଙ୍କୁ ପାଇଲେ, ଆପଣ ବି ପାଇଛନ୍ତି। ଯେତିକି ସମୟ ଭକ୍ତଙ୍କ ଭକ୍ତିର କଥା, ସେତେବେଳେ ସମସ୍ତେ ଆପଣ ଚିନ୍ତା କରୁଛନ୍ତି ଭଗବାନଙ୍କୁ, ଈଶ୍ୱରଙ୍କୁ। ଅନୁଭୂତି କାର୍ଯ୍ୟକ୍ରମ ଏଇଠି ରଖିବା ସମୟ କହିଲାଣି। ପରବର୍ତ୍ତୀ କାର୍ଯ୍ୟକ୍ରମର ସୂଚନା ରହିଛି। ତାପରେ ପରବର୍ତ୍ତୀ ଆମର ବିଦ୍ୱାନ ପଣ୍ଡିତମାନଙ୍କର ଆଜି ଦିବସର ବା ଆଜିର ତଥ୍ୟକୁ ନେଇ କିଛି ବ୍ୟକ୍ତ କରିବେ, ଆପଣ ମଧ୍ୟ ଜାଣିବାକୁ ପାଇବେ। ସବୁଦିନ ଜାଣୁଛନ୍ତି, ଆଜି ବି ଜାଣିବେ। ତେବେ ଅନୁଭୂତି କାର୍ଯ୍ୟକ୍ରମ ରଖିବା, କହିବା ଜୟ ଶ୍ରୀ ଜଗନ୍ନାଥ। ସମସ୍ତଙ୍କୁ କହିବା, କୁହନ୍ତୁ ଜୟ ଶ୍ରୀ ଜଗନ୍ନାଥ। ଆନନ୍ଦରେ ହୃଦୟରୁ ସର୍ବଦା କୁହନ୍ତୁ ପ୍ରଭୁ ମୋ ଜଗନ୍ନାଥ, ପ୍ରଭୁ ମୋ ଜଗନ୍ନାଥ, ପ୍ରଭୁ ମୋ ଜଗନ୍ନାଥ।